କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ବ୍ୟାରିଗେଟ୍ ବାହାରୁ, ପତିତ ପାବନଙ୍କ ସାମ୍ନାରୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପହିଲି ଫଗୁଣ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ମଧ୍ୟାହ୍ନ ସମୟରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି କୁଆଡ଼େ ସିଧା ବୁଲିବେ? ଆସ ଆସ, ସିଧା ଠିଆ। ନା କୁହ।
ରାଜେଶ୍ୱରୀ ଗୌଡ଼।
ଘର?
ଘର ବାଲିପଦର ବଣପଲ୍ଲୀ।
ବ୍ରହ୍ମପୁର ବଡ଼ପଲ୍ଲୀ, ବଣପଲ୍ଲୀ କୋଉଠି ସେଇଟା?
ବାଲିପଦର ପାଖରେ।
କୋଉ ଜିଲ୍ଲା?
ବାଲିପଦର ପାଖରେ, ଗଞ୍ଜାମ ଜିଲ୍ଲା।
କୋଉ ଜିଲ୍ଲା? ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବାଲିପଦର ବଣପଲ୍ଲୀ। ବଢ଼ିଆ। ଆଉ ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁମତି ତ ଅନେକ ଅଛି, କହିଲେ ସରିବନି।
ହଁ, କହୁନ, କହିଲେ ସରିବ, ସରିବ। ତମେ କହୁନ କାହିଁକି, ମୁଁ ସାରିବିନି।
ହଁ, ଗୋଟେ ହୁଳୁହୁଳାଟେ ଦଉଛି ମତେ ତଣ୍ଟି ବସି
ହଁ, ତମେ ଯାହା ଦଉଛ ଦିଅ, ହୁଳହୁଳି ହରିବୋଲ ଯାହା ଦଉଛ ପକାଅ।
ତଣ୍ଟି ବସି ଯାଇଛି, ହବନି ହୁଳୁହୁଳା। ହଁ, ହେଲେ 25, 30, 35 ବର୍ଷ ହବ ମୋର ହଜବେଣ୍ଡକୁ ଖାତରେ ତମେ ତ ହେଲେ ଜାଣିଥିବ, ବସିଗଲା, ମାଡ଼ ହେଇଗଲା। ମାଡ଼ ହେଇଗଲୁ, 12 ଲୋକ ଥିଲେ, 4 ଲୋକ ମରିଗଲେ, ଆଉ 8 ଲୋକ ଭଲ ହେଲେ, 8 ଲୋକ ମାଡ଼ ହେଇଯାଇଛି। ମୁଁ ରାତି 2ଟା ହେଲାଣି ଉଠିଲି, ତାପରେ ଦେଖିଲି ଶବ୍ଦ ନାହିଁ। ରାତି ଘଣ୍ଟେ ବେଳକୁ ଆସିବା କଥା, କାହିଁ ଆସିଲେନି ବୋଲିକିରି ମୁଁ 12ଟା ବେଳକୁ ଉଠିଲି। ଉଠିଲା ବେଳୁ ଲୋକମାନେ ସବୁ ଗୁଜୁରୁ ଗାଜର ହେଉଛନ୍ତି। ସେଠୁ ମୁଁ ଉଠିକିରି ଜଣକୁ ପଚାରିଲି ଭାଇକି, ଭାଇ ଆଜି କ'ଣ ଭାଇନା ଆସିଲେନି, ଏତେ ଡେରି ହେଲା? ନା ନାଇଁ ଭାଉଜ, କିଛି ନାହିଁ, କିଛି ନାହିଁ, ଆଉ ତମେ ଘରେ ଧୀରେ ଥୁଅ, ଆଗେ ଜାଣି ସାରିଲେଣି, ମୁଁ ଆଉ ଜାଣିନି। ସେଠୁ ମୁଁ ଯେତେବେଳେ ଜାଣିଲି 2ଟା 3ଟା ହେଇଗଲାଣି, ସେଇଠୁ ମୁଁ ଜଗନ୍ନାଥକୁ ଡାକିଲି, କାନ୍ଦିଲି। ଆଉ ମୋର 3ଟା ଝିଅ, ମୁଁ କିସ କରିବି? କେତେ ପୁଅ ଯାକ, ଗୋଟେ ହେଇଛି 7 ବର୍ଷ, ଆଉ ଗୋଟେ ହେଇଛି 1.5 ବର୍ଷ। ମୋ ଛୋଟ ପିଲାଙ୍କୁ ଧରି କିସ କରିବି ବୋଲି ମୁଁ କାନ୍ଦିଲି। କାନ୍ଦିଲି ଗୋଟେ ଭାଇ ଆସିଲା, ଧରିକିରି ଗଲା ସେଠିକି। ଗଲା, ଯାଇକିରି ସେଇଠି ପଚାରିଲି କ'ଣ ହେଲା? ନା ନାଇଁ, ମୋତେ ଅଳ୍ପ ମାଡ଼ ହେଇଯାଇଛି, କିଛି ହେଇନି, ଆଉ ତୁ ପିଲାମାନଙ୍କୁ ଆଗ ଯେମିତି ଧରିକିରି ରହିଥିଲୁ ସେମିତି ରହିବୁ। ମୋର ଆଉ ପାଟିତୁଣ୍ଡ କିଛି ଫିଟିଲାନି। ସେଠୁ ମୁଁ ଆସିଲି ହେରି। ମୋତେ ଝିକି ଗିନିଆଲେ ଯେଉଁ ଭାଇ ଯାକ ସାଥିରେ ଯାଇଥିଲେ, କହିଲେ ନାଇଁ ବଡ଼ ସାହେବ ଆସିଲାଣି, ତମେ ପଳେଇ ଆସ ମା, ତମେ ପଳେଇ ଆସ, ଆଉ ରୁହନ, ବଡ଼ ସାହେବ ଆଇଲାଣି, ଗେଜେ ଗେଜେ ହେବ। ସେଠୁ ଆସିଲି। ଏମିତି ପିଲା ଧର ରହିଲି 3 ମାସ ମେଡ଼ିକାଲରେ ରହିଲେ, କାଲା ହସ୍ପିଟାଲରେ ରହିଲେ। 3ଟା ଝିଅ, 2ଟା ପୁଅ, ଛୋଟ ଛୋଟ ପିଲାମାନେ ହେଇଛନ୍ତି। କିସ କହିଲି ସେଇଠୁ ପୁଅମାନଙ୍କ ନାଁ, ଗୋଟାକ ନାଁ କାଳିଆ, ଗୋଟାକ ନାଁ ବଳିଆ। ଝିଅମାନଙ୍କର ଗୋଟେ ପୁଅର, ଗୋଟେ ଝିଅର 3ଟା ପୁଅ, ଗୋଟେ ଝିଅର 2ଟା ପୁଅ, ଆଉ ଗୋଟେ ଝିଅର 2ଟା ପୁଅ, ଆଉ ପୁଅର ଆଗା ଝିଅଟେ। ଟିକେ ମନ ଦୁଃଖ ହେଲା, କାଳିଆକୁ ଆଗେ ତା କହିଥିଲି ମୋ ପିଲାକୁ ହେଲେ ଗୋଟେ ପୁଅଟେ ଦେବ, ଆଉ ତାର ଏବେ ଚୁଟି କାଢ଼ିକିରି ତାକୁ 22 ପାଉଛରେ ଗଡ଼ଉ। ହେଲା, ଏତିକି ମୋର।
ଆଉ ତମ ଇଏ ଗଳା କ'ଣ ପାଇଁ ବସି ଯାଇଛି?
ଥଣ୍ଡା ହେଇଗଲା ବେଶୀ।
ଥଣ୍ଡା ହେଇଗଲା? କାହିଁ ତମ ଥଣ୍ଡା କ'ଣ କେମିତି, କ'ଣ ଥଣ୍ଡା କେମିତି ହେଲା?
ସେଦିନ ବାରେଣୀ ବୁଡ଼ ପାଲା ଦିନ ନଦୀରେ।
କୋଉ ଦିନ? ମାଘ ପୂର୍ଣ୍ଣିମା ଦିନ?
ନାଇଁ, ଏବେ ତ ସପ୍ତମୀ ଦିନ।
ଆଉ ଚନ୍ଦ୍ରଭାଗା ବୁଡ଼ ମାଘ ସପ୍ତମୀରେ, ଓ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଗଳା ଠିକ ହେଇନି?
ନଦୀରେ ଯାଇକିରି ଗାଧେଇ ପକେଇଲି।
ନଦୀରେ ଯାଇ ଗାଧେଇ ପଳେଇଲ? ମୋ ମାଲୋ, ରହିତ, କୁଆଡ଼େ ଯାଉଛ? ତମକୁ ଏଇନା ଛଡ଼ା ହବନି। ଜୟ ଜଗନ୍ନାଥ ଟିଭି ଦେଖୁଛ ଟି?
ହଁ, ଦେଖୁଛି, ରାତି ବେଳା ଏକା ଦେଖୁଛି, ଆଉ ଦିନ ଯାକ ଦେଖିପାରୁନି।
କେତେବେଳେ? ହଁ, ରାତି ବେଳା ଦେଖୁଛ।
ହଁ।
ହଉ, ସେତିକି ଦେଖ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସିଧା ଦେଖନ୍ତୁ। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ରୋଜାଲିନ ଗୌଡ଼, ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱରରୁ। କୋଉ ଜାଗା?
Chandrasekharpur BDA colony.
Chandrasekharpur BDA colony. ସେଇଠି ବୋଧେ ଯେତେବେଳେ ପ୍ଲଟ୍ କଟା ହେଲା ଘର ନେଇଯାଇଛ ନା ରହୁଛ?
ନା, ବାବା 7 ବାଟାଲିୟନରେ ଚାକିରି କରୁଛନ୍ତି, ରିଟାୟାର୍ଡ ହେଇସାରିଲେଣି। ଆମକୁ କ୍ୱାର୍ଟର ମିଳିଥିଲା, ଆମେ ସେଇଠି ରହୁଛୁ ଏବେ।
ଆଉ ଚନ୍ଦ୍ରଶେଖରପୁରରେ। ଆଚ୍ଛା ହଉ, ତେବେ ମା କ'ଣ ଅନୁଭୂତି ଅଛି କୁହ।
ମୋର ବାହାଘର ପରେ ମୋର ଗୋଟେ ଝିଅଟେ ହେଇଛି। ତ ସେ ଝିଅକୁ ଜନ୍ମ ହେବାର ପରେ ଠିକ୍ ଥିଲା, ତାପରେ 5 ଦିନରେ ତାକୁ ବହୁତ ସିଭିୟର ଜଣ୍ଡିସ ହେଇଯାଇଥିଲା। ତ ଡକ୍ଟର ତାକୁ କହିଲେ ଯେ ଏ ଛୁଆକୁ ରଖାହେବନି, ଆମେ ତ ଝାରସୁଗୁଡ଼ାରେ ମୋର ଡେଲିଭରି ହେଇଥିଲା। ତ କହିଲେ ବୁର୍ଲାକୁ ରେଫର କରିଦେବେ ବୋଲି। ତ କହିଲେ ବୁର୍ଲାକୁ ରେଫର କରି ସେ ଛୁଆର ବଡ଼ିରେ କିଛି ବି ବ୍ଲଡ଼ ରଖାହେବନି, ସବୁ ବ୍ଲଡ଼ ଚେଞ୍ଜ କରାହେଇକି ନୂଆ ବ୍ଲଡ଼ ତା ଭିତରେ ଭରି କରାହେବ। ତ ସେତେବେଳେ ମୋ ଯେତେବେଳେ ପ୍ରଥମ ଛୁଆ, ମୋତେ ଆଉ କିଛି ବି ଠାକୁରଙ୍କ ବିନା ଦେଖାଗଲାନି। ସେଇ ଜଗନ୍ନାଥଙ୍କୁ ହିଁ ଆମେ, ସାଇବାବାଙ୍କୁ ହିଁ ଆମେ ଅନୁଭୂତି କଲୁ, ଯେମିତି ମୋ ଛୁଆର ଦେହ ପୁରା ଭଲ ହେଇଯାଉ, ମୁଁ ଠାକୁରଙ୍କ ପାଖକୁ ଆଣିବୁ, ତାକୁ ନଣ୍ଡା କରିବୁ, ତାକୁ 22 ପାହାଚରେ ଗଡ଼େଇକି ନେବୁ। ଭଗବାନଙ୍କ ଆଶୀର୍ବାଦରୁ ଯେଉଁ ଦିନ ଡକ୍ଟର ଆମକୁ କହିଥିଲେ ତାର ବ୍ଲଡ଼ ଚେଞ୍ଜ କରାହେବ, ତା ବାସି ଦିନ ହିଁ ଡକ୍ଟର ଆସିକି ନିଜେ କହିଲେ ଏତେ ପରିମାଣରେ ତୁମର ଭଲ ରିସାଇକଲ୍ ବିନ୍ ହେଇଯାଇଛି ଯେ ସିଏ ନିଜେ ବି ବିଲିଭ୍ କରିପାରିଲେନି, କାରଣ ବହୁତ ବଢ଼ି ଯାଇଥିଲା ଛୁଆର ଜଣ୍ଡିସ। ତ ଗୋଟେ ଦିନରେ ହିଁ ତାର ବହୁତ ପରିମାଣରେ କମି ଯାଇଥିଲା। ତ ଆଉ ତାର କିଛି ବି ଅସୁବିଧା ହେଲାନି, କିଛି ନାହିଁ। ଭଗବାନଙ୍କ ଆଶୀର୍ବାଦରୁ ମୋ ଛୁଆ ଏବେ ସୁସ୍ଥ ଅଛି। ଏବେ ତାର ନଣ୍ଡା କରିକି ଆଜି ଆମେ ଆଣିଛୁ, ତାକୁ 22 ପାହାଚରେ ଗଡ଼େଇକି ନେବୁ। ତାକୁ ତୃତୀୟ ବର୍ଷ ହେଲା ଏ ବର୍ଷ, ଜଷ୍ଟ 3 ବର୍ଷ ହେଲା, 3 ବର୍ଷ ଏଇ ମାଘ ସରସ୍ୱତୀ ପୂଜା ବେଳକୁ। ଏବେ ତାକୁ ଆମେ 22 ପାହାଚରେ ଗଡ଼େଇ ତାକୁ ନଣ୍ଡା କରିକି ଆମେ ନେଇକି ଯାଉଛୁ।
କ'ଣ କର?
କିଛି ନାହିଁ, ମୁଁ ହାଉସ୍ ୱାଇଫ୍ ଅଛି।
ହୋମ୍ ମିନିଷ୍ଟର। ହାଉସ୍ ୱାଇଫ୍ କ'ଣ ଆଉ କ'ଣ ଛୋଟିଆ କଥା? ୱାଇଫ୍ ବଢ଼ିଆ କଥାଟିଏ ନା। ୱାଇଫ୍ର ଫୁଲ୍ ଫର୍ମ କ'ଣ ଜାଣିଛ? ମୁଁ କହିଦେଉଛି, ମାନେ wonderful instrument fine every time. ହେଲା କି? କିଛି ଅସୁବିଧା ନାହିଁ। ଆଉ ଟିକେ ଯଦି ଏପଟ ସେପଟ ହେଇଗଲା, ହଁ।
ସମସ୍ତଙ୍କର ବି କରିବ, ସମସ୍ତଙ୍କଠୁ ବି ଶୁଣିବ।
ଆରେ ନାଇଁ, ୱାଇଫ୍ ଯେ ନାଁ ଦେଇଛନ୍ତି without information fighting every time.
ନା, ଫାଇଟିଂ ହେଲେ ସେପଟୁ ବି ଡବଲ ଫାଇଟିଂ ହେଇଯାଉଛି ନା।
ଇଏ କହିଲା, ଆଜିକାଲି ଏମିତି କିଏ ଅଛନ୍ତି ଯିଏ ମାନେ ଘରେ ଲେଡ଼ିଜ୍କି ନ ଡରନ୍ତି? ଜଣେ ମୋତେ ଦେଖେଇଲ। ହଁ, ଏ ଜଣେ ଆମର ସେ ପ୍ରଭୁପାଦ ଶ୍ରୋତି ବୋଲି, ସିଏ ବି ନୁହଁ, ସିଏ କେହି ତ ନୁହଁ। ଜଣେ କ'ଣ, କେଉଁ ଲିଷ୍ଟରେ କେହି ଆସିବେନି। ଇଏ ସବୁ ଥିବ ଥିବ, ତମେ ଯଦି ସବୁ ଜିନିଷ ଆଣିକିରି ଥୋଇଥିବ, ଏଇଟା ଏମିତି ହେଇଗଲା, ଆଉ ନିଜ ଉପରୁ ପଡ଼ିଲେ କିଛି। ହଉ ଚାଲନ୍ତୁ, ସିଏ ବି ଗୋଟେ ମଜା। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ସମସ୍ତଙ୍କୁ ଠାକୁରଙ୍କ ପାଖରେ ସମସ୍ତେ ସବୁବେଳେ ଏମିତି ହିଁ ଆମେ ଆଶୀର୍ବାଦ ରଖିଥାନ୍ତୁ ଠାକୁର ଆମ ପ୍ରତି। ଆଉ ଆମେ ସମସ୍ତଙ୍କର ସିଏ ହିଁ ତ ଆମର ସବୁ ଅନୁକୂଳ ଠାକୁର। ସବୁଠି ଆମେ ପୂଜା କର୍ମ ଯାହା ବି କରନ୍ତି, ପ୍ରଥମରେ ଜୟ ଜଗନ୍ନାଥ କହିକି ଆମେ ସବୁ ଶୁଭ ଅନୁକୂଳ କରିଥାଉ। ସିଏ ହିଁ ଆମ ଘରର ଯେଉଁ ହାଣ୍ଡିଶାଳ ଆଉ ମୁଖ୍ୟ ସବୁ ଜଗନ୍ନାଥ ହିଁ ଆମର ସବୁ କିଛି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ। ଛୋଟ ଛୁଆ ଅଛି ଯେହେତୁ କେତେବେଳେ।
ଛୋଟ ଛୁଆ କ'ଣ ଟିଭି ସୁଇଚ୍ ବନ୍ଦ କରିଦଉଛି?
ସିଏ ମତେ ବହୁତ ଦୁଷ୍ଟ ହୁଏ ଛୁଆ।
ଦୁଷ୍ଟ ହେଲେ ତ ଆରେ ଦୁଷ୍ଟ ସିନା ସେ ତମ ପାଖରେ ଟିଭିରେ କ'ଣ କରୁଛି?
ହଁ, ମୁଁ ଦେଖେ, ଅନୁଭୂତି ଦେଖେ, ସକାଳ ଆଳତି ଦେଖେ, ପତିତ ପାବନ ଚେଞ୍ଜ ଦେଖେ, ଯେଉଁ ଆମର ପତିତ ପାବନ ଯେତେବେଳେ ପତାକା କରାହେଉଛି ସେତେବେଳେ ଦେଖାହେଉଛି, ଆଉ ଆଳତି ଦେଖେ, ସନ୍ଧ୍ୟା ଆଳତି ଏଇ ଟାଇମ୍ରେ ହିଁ ଦେଖେ।
ଏ ତ ଦେଖ, ଆଉ ଛୁଆ କ'ଣ ହଇରାଣ କରୁଛି? ଖାଲି ଛୁଆ ନାଁରେ ମା ଗୁଡ଼ା ପାରି ପାଇଯାଉଛନ୍ତି। ଛୁଆ ଠିକ, ଛୁଆ କିଛି ଅସୁବିଧା କରୁନି ହେଲା। ଆରେ ତମର ତ ଟିଭି ଚାଲିଲା, ସେ ତ କାନରେ ବାଜୁଥିବ, ତମ କାମ ତ ତମେ କରୁଥିବ। ଏକମାତ୍ର ଗୋଟିଏ ଟିଭି ଜୟ ଜଗନ୍ନାଥ ଟିଭି, ତାକୁ ବସିକି ଦେଖିଲେ ଚଳିବ, ବୁଲିକି ବି ଦେଖୁଥିବ, ଶୁଣୁଥିବ। ହଁ।
ଆଜ୍ଞା।
ନାଇଁ କି? ହଉ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ସାର୍।
ସମିତ ନାୟକ, କଟକରୁ ଆସିଛି ମୁଁ।
କଟକ, ସମିତ, ବଢ଼ିଆ ନାଁଟିଏ। ଆଚ୍ଛା ହଉ ସାର୍, କ'ଣ ଅନୁଭୂତି ଅଛି?
ମୁଁ ଗୋଟିଏ ପୁରୁଣା ଅନୁଭୂତି କହୁଛି। ମୋ ଜେଜେଙ୍କର, ଏବେ ତ ସେ ସ୍ୱର୍ଗବାସକୁ ପଳେଇଲେଣି। ତାଙ୍କୁ ବର୍ଷା ହେଇଥିଲା ଥରେ, ବର୍ଷାରେ ସେ ଗାଁରେ ରହୁଥିଲେ, ତ ସେ ଯାଇଥିଲେ ଜମିକୁ। ବର୍ଷା ଜୋରରେ ଝଡ଼ ବର୍ଷା ହେଇକି ଇଲେକ୍ଟ୍ରିକ୍ ତାର ଛିଡ଼ିକି ପଡ଼ିଥିଲା, ତ ତାର ତାଙ୍କ ଗୋଡ଼ରେ ଲାଗିଯାଇଥିଲା। ସିଏ ସେ ପାଣି ଦେହରେ ପଡ଼ିଛନ୍ତି, କେବି ଲାଇନ୍ ପୁରା ହାଇ ଭୋଲ୍ଟେଜ୍ ପାୱାର, କିନ୍ତୁ ସିଏ ମାନେ ଜୀବିତ ଅବସ୍ଥାରେ ରହିଲେ। ସିଏ କେବଳ ଜଗନ୍ନାଥଙ୍କ କୃପାରୁ। ତାଙ୍କ ଗୋଡ଼ ମାନେ ବହୁତ ମାନେ ଅପରେସନ୍ ହେବାକୁ ପଡ଼ିଲା, କିନ୍ତୁ କରେଣ୍ଟ ତାଙ୍କ ଉପରକୁ ଗଲାନି, ଗୋଡ଼ ପାଖରୁ ହିଁ ମାନେ ତଳକୁ ହିଁ ରହୁଥିଲା। ଯେତେବେଳେ ଜେଜେ ଟିକେ ସୁସ୍ଥ ହେଇକି ଫେରିଲେ, ତାଙ୍କୁ ପଚାରିଲୁ କ'ଣ ହେଲା, ମାନେ ଆପଣ ମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବି ଆଶ୍ଚର୍ଯ୍ୟ ହେଇଗଲେ, ସେ ବଞ୍ଚିଲେ କେମିତି, ଏତେ ବର୍ଷର ବୃଦ୍ଧ, 80-82 ବର୍ଷ ହେଇଥିଲା ତାଙ୍କୁ ସେତେବେଳେ। ତ ସେତେବେଳେ ସିଏ କହିଲେ କି ମୁଁ ଜାଣିଛି, କେବଳ ଡାକୁଥିଲି ହେ ଜଗା, ହେ ଜଗା, ହେ ଜଗନ୍ନାଥ, ରକ୍ଷା କର, ରକ୍ଷା କର, ତ ମୋତେ କରେଣ୍ଟ ଉପରକୁ ହିଁ ଆସୁନଥିଲା। ଆଉ ସିଏ ହେଉଛନ୍ତି ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ, ସମସ୍ତେ ଭକ୍ତ। ସିଏ ନିଜ ଚେଷ୍ଟାରେ ଗାଁରେ ଗୋଟେ ମନ୍ଦିର ବି ଚେଷ୍ଟା କରୁଛନ୍ତି ଠାକୁରଙ୍କ ଦୟାରୁ। ତ ଏବେ ସେ ସ୍ୱର୍ଗବାସ ହେଇଗଲାଣି। ଆଜି ଆମେ ଯାହା ବି ମାନେ ଆମ ଠାକୁରଙ୍କ ପ୍ରତି ଯେତିକି ବି ମୋର ଭାବନା ଅଛି, ଇଏ ଅଛି, ସିଏ କେବଳ ମୋର ଜେଜେବାପା ଜେଜେମାଙ୍କ ପାଇଁ। ତ ସେଇ ଯୋଗୁଁ ମାନେ ଦୁନିଆରେ ପୁରା ମିଛ ଦୁନିଆରେ ଗୋଟିଏ ସତ୍ୟ, ସିଏ ହେଉଛନ୍ତି ଆମ ଜଗନ୍ନାଥ।
ବଢ଼ିଆ କଥାଟେ, ମିଛ ଦୁନିଆରେ ଗୋଟିଏ ସତ, ସିଏ ହେଉଛନ୍ତି ଜଗନ୍ନାଥ। ଗାଁରେ ମନ୍ଦିର କରିଛନ୍ତି? କୋଉ ଗାଁରେ?
ଆମ ଗାଁ ହେଉଛି, ମୋ ଗାଁ ହେଉଛି ବାରଙ୍ଗ ବ୍ଲକ, କଟକ ଜିଲ୍ଲା ବାରଙ୍ଗ ବ୍ଲକ ଖଲରଦା ଗ୍ରାମରେ। ହଁ, ତ ଜେଜେଙ୍କ ଅବଦାନ ଅଛି, ସମସ୍ତଙ୍କ ସବୁ ସହୃଦୟ ବ୍ୟକ୍ତିଙ୍କର ଅବଦାନ ଅଛି। ମୋ ଜେଜେ ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
କ'ଣ କରନ୍ତି ଆପଣ?
ମୁଁ ହାଇଦ୍ରାବାଦରେ ସଫ୍ଟୱେର୍ ଇଞ୍ଜିନିୟର ଅଛି। ତ ଏବେ ଘରୁ କାମ କରୁଛି, ହାଇଦ୍ରାବାଦ ଯାଏ ଏମିତି ଯିବା ଆସିବା ଚାଲିଛି ଆଉ।
ମାନେ ମାସେ 2 ମାସରେ ଥରେ ବିରିୟାନୀ ଖାଇବାକୁ ଯାଉଛନ୍ତି?
ବିରିୟାନୀ ଖାଏନି, ବଟ୍ ଯିବାକୁ ପଡ଼େ ଅଫିସ।
ଭେଜ ବିରିୟାନୀ ଖାଅନି?
ହଁ, ଖାଏ।
ସାର୍ କହିଲେ ବିରିୟାନୀ ଖାଏନି, ଭେଜ ବିରିୟାନୀ ଆଉ ହାଇଦ୍ରାବାଦ ଫେମସ୍। ଆଉ ଆଚ୍ଛା ହଉ, ତେବେ ଘରେ ରହିକି କେବେଠାରୁ?
ଘରେ କୋଭିଡ ପରଠୁ ଘରେ ରହୁଛୁ, ମ୍ୟାକ୍ସିମମ୍ ଟାଇମ୍ କଟକରେ ରହୁଛୁ। କର୍ମ ପାଇଁ ଯିବାକୁ ପଡ଼େ, ମଝିରେ ମଝିରେ ଯିବାକୁ ପଡ଼େ।
ଏଇ ଯେମିତି ହାଇଦ୍ରାବାଦ ବାଙ୍ଗାଲୋର ଯେମିତି ଫ୍ୟାସିଲିଟି ଅଛି, ଆମର ଭୁବନେଶ୍ୱର ସେମିତି ଫ୍ୟାସିଲିଟି ଆସିଲାଣି ନା ଆଗକୁ ଅଛି ଆସିବ?
ଭୁବନେଶ୍ୱରରେ ଆସିଲାଣି, କିନ୍ତୁ ହାଇଦ୍ରାବାଦ ବାହାର ତୁଳନାରେ ବହୁତ କମ୍ ଅଛି। ତ ଧୀରେ ଧୀରେ ସମୟ ଲାଗିବ ଆହୁରି।
ସମୟ ଲାଗିବ।
ଆଜ୍ଞା।
ଅନୁମାନ 4-5 ବର୍ଷ ନା ନାଇଁ?
ସେଟା କହିହେବନି।
କହିହେବନି, ହଁ, କାରଣ ଆମର ଓଡ଼ିଆ ଲୋକ ବହୁତ ସବୁ ହାଇଦ୍ରାବାଦ ବାଙ୍ଗାଲୋର ଆମେ ବାହାରକୁ ଯାଉଛେ। ମହାପ୍ରଭୁ କରନ୍ତୁ ଯେମିତି, ତଥାପି ଚଳିବ, ଆପଣ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ନା, ତେଣୁ ସେ ବି। ଆଚ୍ଛା ହଉ, କ'ଣ ବାର୍ତ୍ତା ଦେବେ ସମସ୍ତେ?
ମୁଁ ଏ ବାର୍ତ୍ତା ଦେବି କି ସମସ୍ତେ ଜଗନ୍ନାଥଙ୍କର, ମୁଁ ଚାରିଧାମ ବୁଲିକି ଆସି ସାରିଛି ମୋ ବାପା ବୋଉଙ୍କୁ ନେଇ, କିନ୍ତୁ ଆମ କଳିଯୁଗର ଶ୍ରେଷ୍ଠ ଜଗନ୍ନାଥ, ଏଇଠିକି ଆସନ୍ତୁ, ଜଗନ୍ନାଥକୁ ଭକ୍ତି କରନ୍ତୁ। ଆଉ ସମସ୍ତେ ମାନେ ଛୋଟବେଳୁ ଘରେ ବାପା ମା ମାନେ ତାଙ୍କ ଛୁଆମାନଙ୍କୁ ଶିକ୍ଷା ଦିଅନ୍ତୁ, ଆମ ଓଡ଼ିଶାର ମଉଡ଼ମଣି ଜଗନ୍ନାଥ ହିଁ ସବୁକିଛି, ତ ତାଙ୍କ ପାଖରେ ନିଜକୁ ସମର୍ପିତ କରିଦିଅନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ, ଘରେ ରହିଲେ ସବୁବେଳେ ଟିଭିରେ ଦେଖେ। ଯଦି ମୁଁ ବାହାରେ ରୁହେ ତ ମୁଁ ମୋ ମୋବାଇଲ ୟୁଟ୍ୟୁବରେ ଦେଖେ। ସକାଳୁ ଉଠିଲା ମାତ୍ରେ ଜଗନ୍ନାଥଙ୍କ ପତିତପାବନଙ୍କ ବିନା ଦର୍ଶନରେ କିଛି ଦିନ ଷ୍ଟାର୍ଟ ହିଁ ହୁଏନି। ମୁଁ ଏହା କହିବି, ଜୟ ଜଗନ୍ନାଥ ଟିଭି, ନମିତା ମ୍ୟାମ୍, ସୀତାରାମ ସାହୁଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଏଇ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲେ। ଆଉ ସବୁଠୁ ବଡ଼ କଥା ଯେଉଁ ସିଏ ଗୋଟେ ଏ ବି ଗୋଟେ ସଂସ୍ଥା ମାନେ ଚାଲିଛି, କିନ୍ତୁ ବିନା ବିଜ୍ଞାପନ ବିରତିରେ କରିବା ସେଇଟା ହେଉଛି ବହୁତ ବଡ଼ କଥା। କି ତାଙ୍କର ମାନେ କମ୍ପାନୀ ଚଲେଇଛନ୍ତି ମାନେ ତ ନିହାତି ଅର୍ଥ ତ ଆବଶ୍ୟକ, କିନ୍ତୁ ବିନା ବିଜ୍ଞାପନ ବିରତିରେ ଯେଉଁ କରୁଛନ୍ତି, ତ ମୁଁ ଆଶା କରିବି ଭବିଷ୍ୟତରେ ସିଏ ତାଙ୍କର ଏଇ ସେବା ଜାରି ରଖନ୍ତୁ ଆଉ ଏମିତି ଠାକୁର ତାଙ୍କୁ ଆଶୀର୍ବାଦ ଦେଇଥାନ୍ତୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନାଁ କହିଲେ?
ପରମେଶ୍ୱର ଜେନା, ଗଞ୍ଜାମ ଆସ୍କା କଲେଜ ଛକ, ପରମେଶ୍ୱର ଜେନା।
କର୍ମେଶ୍ୱର?
ଜେନା।
ନା, କର୍ମେଶ୍ୱର ତ?
ପରମେଶ୍ୱର।
ପରମେଶ୍ୱର, ଆଚ୍ଛା, ପରମେଶ୍ୱର ଜେନା।
ଗଞ୍ଜାମ।
ଆ ରହିଥ, ଗଞ୍ଜାମ ତ ହେଲା। ତମ ନାଁ ପରମେଶ୍ୱର ଜେନା। ତମର ଛେନା ପିଠା ହୁଏ?
ହଁ ଆଜ୍ଞା, ଛେନା ପିଠା ତ କରୁନୁ, ଖାଇଛୁ।
ଖାଇଛ, ଆଉ କରିପାରୁନାହାନ୍ତି ଆଗ ଭଳିଆ। ସେ ମା ମାନେ ସେତେବେଳେ ଥିଲେ ଯେମିତିକା ହଳଦୀ ପତ୍ରରେ ସବୁ ମାନେ ଏଣ୍ଡୁରି ପିଠା, ବିଭିନ୍ନ ପ୍ରକାର ପିଠା ବନଉଥିଲେ, ଇଏ ଆଉ ନାହିଁ। ଚାଲନ୍ତୁ, ସେ ଯାହା ଯୋଉ ଆମ ମା ମାନେ ଯିଏ ଯେମିତି ମାଉସୀ ମାନେ ଅଛନ୍ତି, ସେଇମାନେ ଯାହା କରିବେ, ତା ପର ପିଢ଼ିକି ତ ଆଉ ମତେ ଲାଗୁନି। ହଉ, ଦେଖାଯାଉ। ତେବେ କ'ଣ ଅନୁଭୂତି ଅଛି?
ଆଜ୍ଞା, ଏମିତି ଅନୁଭୂତି ଅଛି, ଗୋଟେ ଏମିତିଟା କହିବି, ବହୁତ ଅନୁଭୂତି ତ ଅଛି। ମୋର ଦୁଃଖର ବିଷୟ, ମୁଁ ଗୁଜୁରାଟରେ ରହୁଥାଇ ଏବେ ଆସି ଭୁବନେଶ୍ୱରରେ 10 ବର୍ଷ ହେଲା ଆସି ଛୋଟ ମୋଟ ଗୋଟେ ବେପାରୀ କରୁଛି, ବୁଲିକିରି ବେପାର ମୁଢ଼ି ମିଚର କରି ବେପାର କରୁଛି। ଦୁଃଖର ବିଷୟ, ଏମିତି ଆଣିଲେ ବୋଲେ ଚଳୁଛି। ଏବେ ମାନେ ବର୍ତ୍ତମାନ ଠାକୁରଙ୍କ ଦୟାରୁ ବହୁତ ଭଲ କରୁ ରଖୁଛନ୍ତି। ପିଲାମାନଙ୍କର ମଧ୍ୟ ଗୋଟେ ଭଲ ଶିକ୍ଷାରେ ଯାଉଛନ୍ତି, ପାଠ ଟିକେ ପଢ଼ୁଛନ୍ତି। ଆଉ ଗୋଟେ ଦିନେ ଏମିତି ହେଲା, ଗୁଜୁରାଟରେ ଆଜ୍ଞା ରହୁଥିଲି ମୁଁ, ପୁଅ ସେତେବେଳକୁ ମୋର 5 ବର୍ଷର ପୁଅ ଥିଲା। ସେତେବେଳେ ମୁଁ ଗୋଟେ ଗୁଜୁରାଟ ଆସିଲେ ମଧ୍ୟ ବିଜୁପଡ଼ା ରେଳ ଷ୍ଟେସନରେ 3 ଘଣ୍ଟା କାଳ ରହିବାକୁ ପଡ଼ୁଛି। ରହିଲା ମଧ୍ୟରେ ସେଥିରେ ଛୋଟ ପୁଅ, 3 ବର୍ଷ ପୁଅକୁ ଜ୍ୱର ହେଲା, ବହୁତ ଜ୍ୱର ଏମିତି ହେଲା ମଧ୍ୟ। ଆଉ ମୁଁ ସବୁ ସେଇ ଯେଉଁ 3 ଘଣ୍ଟା ଭିତରେ ସବୁ ମେଡ଼ିକାଲ ସବୁ ଗଲି, ହିନ୍ଦୀ ବି ବୁଝୁନାହାନ୍ତି କି ଓଡ଼ିଆ ବି ବୁଝୁନାହାନ୍ତି, କାହାକୁ କହିଲେ ମଧ୍ୟ ସେ ହିନ୍ଦୀ ବି ବୁଝୁନାହାନ୍ତି। ଜ୍ୱର ମାନେ ପ୍ରବଳ ଜ୍ୱର ହେଇଯାଇଛି। ଶେଷକୁ ମୁଁ କ'ଣ କହିବି, କାଳିଆକୁ ଡାକିଲି, କ'ଣ କରିବା, ଜ୍ୱର ତ ଭଲ ହେଉନି। ଗୋଟେ ହୋଟେଲରେ ଖାଉଛୁ, ମାନେ ଆମେ ଆମେ ଓଡ଼ିଆରେ କଥା ହେଲୁ ଯେ ଏଇଠି କ'ଣ ଭାଷା ବୁଝୁନାହାନ୍ତି କିଛି ହେଲେ ମଧ୍ୟ, ସବୁ ତେଲୁଗୁରେ ଆଗା କହୁଛନ୍ତି। ଗୋଟେ ହୋଟେଲରେ ଜଣେ କାମ କରୁଥିଲା, ଭାଇ କ'ଣ ହେଲା ନା ଏମିତି ଏମିତି ପିଲାଟାକୁ ଆମର ଜ୍ୱର ବହୁତ ହେଉଛି, ଆଉ କିଏ ବି ବୁଝୁନାହାନ୍ତି। ସେଇ ଟାଇମ୍ରେ ସିଏ କହିଲେ ଚାଲ ମୋ ସାଥିରେ, ସେଇ ସାଥିରେ ଚାଲ, ମୁଁ ଯାଇକିରି ତମ ମେଡ଼ିକାଲରୁ ଔଷଧ। ମୁଁ ସାଥିରେ ଯାଇଥିଲି, ଯାଇଲା ମଧ୍ୟ ସିଏ ଔଷଧରେ ଜ୍ୱର ସାଙ୍ଗେ ସାଙ୍ଗେ ଜଗାକୁ ଯେଉଁ ଡାକିଥିଲି ସାଙ୍ଗେ ସାଙ୍ଗେ ଜ୍ୱର ଭଲ ହେଇଗଲା। ଏଣିକି ବର୍ତ୍ତମାନ ଜଗନ୍ନାଥକୁ ଯେଉଁ ଡାକିଛି ମୋର ମନୋକାମନା ସବୁ ପୂର୍ଣ୍ଣ କରିଛନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥକୁ ସମସ୍ତେ ଭରସା ରଖନ୍ତୁ, ସମସ୍ତଙ୍କର ବାପା, ସମସ୍ତଙ୍କର ମା, ସମସ୍ତେ ଏହା ଭାବନ୍ତୁ, ସମସ୍ତେ ଜଗାକୁ ଡାକନ୍ତୁ, ତାଙ୍କ ସମସ୍ତଙ୍କର ମଙ୍ଗଳ କରିବେ। ଜଗନ୍ନାଥ ହିଁ ଆମର ଦେବତା, ଜଗନ୍ନାଥ ହିଁ ଆମର ପ୍ରଭୁ। ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନେ ସକାଳେ 4ଟାରୁ ଉଠିକିରି ବେପାରକୁ ଗଲା ପୂର୍ବରୁ 4ଟା 5ଟାରୁ ଜଗନ୍ନାଥ ଚଲନ ସବୁଦିନେ ଆମର ସବୁ ଛୁଆ ପିଲା ସମସ୍ତେ ସେଇ ଜଗନ୍ନାଥ ଚଲନ ଦେଖନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶିବରାମ ସ୍ୱାଇଁ, ଗଞ୍ଜାମ ଜିଲ୍ଲା ଆସିକା ନିର୍ବାଚନ ମଣ୍ଡଳୀ, ବୋଲସର ଗ୍ରାମ ପଞ୍ଚାୟତ, କବିସୂର୍ଯ୍ୟନଗର ବ୍ଲକ।
ବୋଲସରା, ବୋଲସର। ଆଚ୍ଛା, ଆଉ ସିଧା ଦେଖିବେ। ହଁ, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଅଛି, ଜଗନ୍ନାଥଙ୍କ ପ୍ରତି ବହୁତ ବିଶ୍ୱାସ ଭରସା ଅଛି ମୋର। ବର୍ତ୍ତମାନ ଆଜି ଆସିବାର କାରଣ ହେଉଛି ମୋର ଭଉଣୀ ମୋ ସାନ ପୁଅକୁ ଆଣିକି ମନ୍ଦିର ଦର୍ଶନ କରି ଠାକୁର ଦର୍ଶନ କରିବା ପାଇଁ ଗୋଟେ ମାନସିକ କରିଥିଲା। ତେଣୁ ମୋ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି ଆସିଛୁ। ଆଜି ତାକୁ ଦର୍ଶନ କରିକି ନେବୁ। ତାର ପୂର୍ବରୁ ଦେହ ଅସୁସ୍ଥ ଥିଲା, ଭଉଣୀ ଯୋଗୁଁ ନେଇକି ଆସିଛୁ। ଆଉ ଜଗନ୍ନାଥଙ୍କର ଚ୍ୟାନେଲ୍ ଯେଉଁ ଅଛି, ଜଗନ୍ନାଥଙ୍କ ନାମକୁ ନେଇକି ଯେଉଁ ଚ୍ୟାନେଲ୍ ଅଛି, ଏ ଚ୍ୟାନେଲ୍ରେ ବହୁତ କିଛି ଭଲ ଲାଗେ ଶୁଣିବା ପାଇଁ, ବିଷୟବସ୍ତୁ ବହୁତ ଭଲ ଲାଗେ ଆଉ ଖୁସି ଲାଗେ। ଆମେ ଦୁଇ ଓଳା ବି ଶୁଣୁ, ହଁ, ଲୋକଙ୍କୁ ବି ଶୁଣାଉ। ଏ ଆମର ବହୁତ ଭରସା ଆଉ ଯୋଗ୍ୟ। ମୁଁ ମୋର ଫ୍ୟାମିଲି ବି ସମସ୍ତେ ଦେଖନ୍ତି।
ୟା ପୂର୍ବରୁ କେବେ ଆସିଥିଲେ?
ହଁ, ମୁଁ ବହୁତ ବାର ଆସେ, ମାସରେ ଥରେ ଦୁଇଥର ଆସନ୍ତୁ।
ମାସକେ ଥରେ ଦିଥର, ତାମାନେ ବର୍ଷକେ 12 ଦୁଗୁଣେ 24, 20, 24, 22 ଥର। ହଁ, କେତେ ବର୍ଷ ହେଲା ଏମିତି ଆସୁଛ?
ଆସୁଛୁ ଆମେ ପ୍ରାୟ 10 ବର୍ଷ ହେଲା।
ପ୍ରାୟ 10 ବର୍ଷ ହେଲାଣି। କ'ଣ କର?
ସାର୍, ଆମେ ରାଜନୀତି କରୁଛୁ। ରାଜନୀତି।
ରାଜନୀତି। ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ହଁ, ବଢ଼ିଆ କଥା ନୁହଁ? ରାଜନୀତି, ରାଜନୀତିର ଫୁଲ ଫର୍ମ କ'ଣ ଜାଣିଛ?
ହଁ, ରାଜନୈତିକ।
ରାଜନୀତି ଯୋଉ ଓଡ଼ିଆରେ ରାଜନୀତି, ସତରେ ଭଲ କଥାଟିଏ ମୋର ମନେ ପଡ଼ିଲା ମୋ ନିଜସ୍ୱ ମତରେ। କ'ଣ କହିପାରିବ? ମୁଁ କହୁଛି।
ହଁ, ଲୋକଙ୍କ ସେବା, ଲୋକଙ୍କ ସେବା।
ରାଜନୀତି ୟାର ଫୁଲ ଫର୍ମ କ'ଣ?
ନାଇଁ, ମୋର ଏତେ
କହୁଛି, ରାଜ୍ୟର ଜନସାଧାରଣଙ୍କ ପାଇଁ ନିହାତି ହିତ କାର୍ଯ୍ୟ କରି 3 ପିଢ଼ି ପର୍ଯ୍ୟନ୍ତ ଉଦ୍ଧାର କରିବାର ନୀତି ହେଉଛି ରାଜନୀତି। ବର୍ତ୍ତମାନ ରାଜନୀତି କ'ଣ କହିଲେ? ଓଲଟା।
ସମସ୍ତେ ସେମିତି ନୁହଁ।
ରାଜ୍ୟର ଜନସାଧାରଣଙ୍କୁ ନିହାତି ମିଛ କଥା କହି 3 ପୁରୁଷ ପାଇଁ ଧନ ସଞ୍ଚୟ କରିବା, ଭଲ ଲାଗେ ବା ମନ୍ଦ ଲାଗେ? ସାରେ, ଆପଣ କାହିଁ କୁଆଡ଼େ ଯାଉଛନ୍ତି? ଉତ୍କଳ ନେତାଙ୍କ ନାହିଁ ପ୍ରୟୋଜନ, ଏ ଦେଶର ନେତା ନିଜେ ନାରାୟଣ। କଥାଟି ଅଲଗା, କିନ୍ତୁ ବାସ୍ତବରେ ରାଜନୀତିର ଯେଉଁ ସମସ୍ତେ ଯିଏ ନାହାନ୍ତି ସେ ରାଜ୍ୟର ଜନସାଧାରଣ ଉପକାର କରୁଛନ୍ତି। ଯିଏ ଅଛନ୍ତି ବାସ୍, ଭାଡ଼ ମେ ଯାଏ ଜନତା, ଅପନା କାମ ବନତା। ଏ ତ ଯିଏ ଅଛନ୍ତି, ତେଣୁ ସମସ୍ତେ ସମାନ ଧରଣର ନାହାନ୍ତି, ଏଇଟା ହେଉଛି ପଏଣ୍ଟ। ତା ଭିତରୁ ଆପଣ ଯଦି ସମାନ ନାହାନ୍ତି, ତା ଭିତରେ ଆପଣ ଜଣେ। ଆଉ ରାଜନୀତି କରିବା କିଛି, ରାଜନୀତି ନ କଲେ ଆମ ଦେଶ ଚାଲିବ କେମିତି? ରାଜନୀତି ଯେଉଁ ପଲିଟିକାଲ ସାଇନ୍ସ ପଢ଼ା ହେଉଛି, ରାଜନୀତି ବିଜ୍ଞାନ ପଢ଼ା ହେଉଛି, ତାକୁ କିଏ କେଉଁ ମାର୍ଗରେ ନେଉଛନ୍ତି। ତେବେ ଯାହା ବି ହଉ, ଦୁଇଟା ଅର୍ଥ ପ୍ରତ୍ୟେକ ଜିନିଷରେ। ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ସମସ୍ତେ ବାର୍ତ୍ତା ଦିଏ ଯେ ସମସ୍ତେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ କରନ୍ତୁ ଆଉ ଜଗନ୍ନାଥଙ୍କ ମାନସିକ ବି ରଖନ୍ତୁ। ସମସ୍ତଙ୍କ ଭାଗ୍ୟ ପୂର୍ଣ୍ଣ ହେବ, ଭଲ ହେବ ଭବିଷ୍ୟତ ପାଇଁ। ଆଉ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ, ଚ୍ୟାନେଲ୍ ମାଧ୍ୟମରେ ବହୁତ କିଛି ଭଲ ମନ୍ଦ ଜାଣିପାରିବେ, ବହୁତ କିଛି ଭଲ ଜାଣିପାରିବେ, ଭଲ ସବୁକିଛି ଭଲ। ମୋର ଏତିକି ଭରସା ଯୋଗ୍ୟ ଅଛି ଯେ ଜଗନ୍ନାଥ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଜଗନ୍ନାଥଙ୍କ ଚ୍ୟାନେଲ୍ ଦେଖନ୍ତୁ। ଆଉ ଲୋକ ଆଜ୍ଞା, ଦୁଇ ବେଳା ଦେଖ, ସକାଳ ସନ୍ଧ୍ୟାରେ।
ସବୁ ଦେଖନ୍ତି, ଆପଣ ଦେଖନ୍ତି?
ଆଉ ସବୁବେଳେ ଲୋକଙ୍କ ସେବା କରନ୍ତୁ, ଲୋକଙ୍କ ସେବା କରନ୍ତୁ ଆଉ ଲୋକଙ୍କୁ ଭଲ ଉପଦେଶ ଦିଅନ୍ତୁ, ଏହା ହିଁ ମୋର କର୍ତ୍ତବ୍ୟ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ସିଧା ଦେଖିବେ ନା।
ମୁଁ ବୈଜୟନ୍ତୀ ଚୌଧୁରୀ, କଟକରୁ ଆସିଛି। ବୈଜୟନ୍ତୀ ଚୌଧୁରୀ, କଟକରୁ ଆସିଛି।
ବୈଜୟନ୍ତୀ, ଟିକେ ଇଆଡ଼ିକି ଆସିଲେ, ୟା ଉପରକୁ ପୁରା ସିଧା। କଟକ ବାଲା ସମସ୍ତେ, କଟକବାସୀ, ତମର ବନ୍ଧୁ ବାନ୍ଧବ, ଅଡ଼ୋଶୀ ପଡ଼ୋଶୀ, ସାଙ୍ଗସାଥି ସମସ୍ତେ ଦେଖୁଛନ୍ତି। ଏଇପଟକୁ ଦେଖିବ, ହେଲା। ହଉ, କଟକ କୋଉ ଜାଗା?
କଟକ ରାମକୁମାରପୁର। ରାମକୁମାରପୁର।
ରାମକୁମାରପୁର। କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ହେଉଛି ଯେ
ନର୍ଭସ ଲାଗୁଛି କି? କାହିଁକି ନର୍ଭସ କ'ଣ ଯେ, ସମସ୍ତେ ପରା ଲୋକ ଏଠି, ଆଉ କିଏ ଅଛି କି? ହଉ କୁହ।
କିଛି ଦିନ ତଳେ, 7-8 ମାସ ତଳେ ମୋ ପାଟିରେ ଓଠରେ ଗୋଟେ ଫୋଟକାଟେ ହେଇଥିଲା, ତଳ ଓଠରେ। ସେଇଟା ଜମା ବି କମୁନଥିଲା। ସବୁବେଳେ ଏମିତି ଫାଟିଯିବ, ପୁଣି ପାଣି ଦେବ, ପୁଣି ଫାଟିଯିବ, ଏମିତି ହେଇକି 7-8 ମାସ ଚାଲିଗଲା। ମୁଁ ଡକ୍ଟରଙ୍କୁ ବି ଦେଖେଇଥିଲି, ସେ ଡକ୍ଟର କେବଳ ଖାଲି ଭିଟାମିନ୍ ମେଡ଼ିସିନ ଦେଇଥିଲେ। ତାପରେ 2-2.5 ମାସ ତଳେ ମୁଁ ଏଠି ପ୍ରଭୁଙ୍କ ପାଖକୁ ଆସିଥିଲି। ଏଠୁ ଗଲା ପରେ ସେ ଫୋଟକାଟି ଆଉ ଜମା ଫାଟିଲାନି, ବହୁତ ଦିନ କାଳ ରହିଲା। ଆଉ ଏତେ ବି ଆଗରୁ ଯେତିକି ସିରିୟସ୍ ନଥିଲି, ଫୋଟକା ପାଇଁ ଟିକେ ବହୁତ ଡର ଲାଗିଲା। ତାପରେ ଟିକେ ଡକ୍ଟରଙ୍କୁ ଦେଖେଇଲି। ଡକ୍ଟର କହିଲେ, ଗୋଟେ ଖାଲି ଜେଲ୍ ଦେଇଥିଲେ, ଯେଉଁ ଜେଲ୍ଟାକି ମୁଁ ପୂର୍ବରୁ ୟୁଜ୍ କରିଥିଲି, କିନ୍ତୁ କିଛି କମିନଥିଲା। ତାପରେ କହିଲେ କି ଯଦି ଜେଲ୍ଟା ଦେଉଛି, ଯଦି କମିଗଲା ତ 15 ଦିନ ଭଲ, ଯଦି ନ କମିଲା ତାକୁ ଅପରେସନ୍ କରିବା। ଆଉ ଏମିତିରେ ବି ଟିକେ ଦେହ ମୁଣ୍ଡ ହେଲେ ଟିକେ ନର୍ଭସ୍ ଛାନିଆ ଲାଗେ, ତ ଅପରେସନ୍ ପାଇଁ ବହୁତ ଡରି ଯାଇଥିଲି। ତା ଭିତରେ ବି ପ୍ରଭୁଙ୍କୁ ସବୁବେଳେ ଡାକେ ଯେ ପ୍ରଭୁ, ବିନା ଅପରେସନ୍ ଫୋଟକାଟି ଭଲ କରିଦିଅ, ଆଉ ଫୋଟକାଟି ଭଲ ହେଲେ ଯିବି ଦର୍ଶନ କରିବି, ଆଉ ମନରେ ଯାହା ମାନସିକ ଅଛି ସେଇଟା କରିବି। ଆଉ ତାପରେ କିଛି ଦିନ ପାଇଁ କମିଲାନି, ମୁଁ ଟେଷ୍ଟ କଲି, ଟେଷ୍ଟ ବି ରିପୋର୍ଟ ଭଲ ଆସିଲା। ତାପରେ ଅପରେସନ୍ ପାଇଁ ପ୍ରିପେୟାର ବି ଥିଲି, କିନ୍ତୁ କିଛି କାରଣରୁ ଟିକେ ଲେଟ୍ରେ କରିବାର ଥିଲା। ତା ମଝିରେ ହଜବେଣ୍ଡ ହୋମିଓପାଥି ଡକ୍ଟରଙ୍କୁ ଦେଖିବା ପାଇଁ ଟିକେ ପରାମର୍ଶ କଲେ। ପୁରା ମେଡ଼ିସିନ ଖାଇବା ପାଇଁ ଇଚ୍ଛା ତ ନଥିଲା, କିନ୍ତୁ ପ୍ରଭୁଙ୍କ ନିର୍ଦ୍ଦେଶ ଭାବିକି ଡକ୍ଟରଙ୍କୁ ଦେଖେଇ ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇବାର 15-20 ଦିନ ଭିତରେ ସେ ଫୋଟକାଟି କ'ଣ ହେଲା କି ସବୁବେଳେ ତ ଫାଟେ, ସେ ଓଠ ଜାଗାଟା ପୁରା ଫୁଲିଗଲା। ତ ଆହୁରି ବି ଡର ଲାଗିଲା ଯେ ଏତେ ଜୋରସେ ଫୁଲିଗଲାଣି, ଅପରେସନ୍ ପାଇଁ ହୁଏତ ଡେରି କଲି ବୋଲି କି କ'ଣ। ଯାହା ଯେମିତି ମୁଁ ପୁଣି ସେ ହୋମିଓପାଥି ଡକ୍ଟରଙ୍କ ପାଖକୁ ଗଲି, ସେ ପୁଣି ମେଡ଼ିସିନ ଦେଲେ। ଯେଉଁ ଫୋଟକାଟି ଫୁଲିକି ମୋତେ ବହୁତ ଡର ଲାଗୁଥିଲା, ସେଇ ଜାଗାଟା ଧୀରେ ଧୀରେ କମିଲା। ତା ପରଠାରୁ ଏଇଠି 20-25 ଦିନ ପାଖାପାଖି ହେବ, ଆଉ ଫୋଟକାଟି ନାହିଁ। ସେଇଟା କେବଳ ମୁଁ ମେଡ଼ିସିନ ଉପରେ ତ କମିଥିବ ନିଶ୍ଚୟ, କିନ୍ତୁ ମୁଁ ଜାଣିଛି ମୋ ପ୍ରଭୁଙ୍କ ପାଇଁ ହିଁ ସେ ଫୋଟକାଟି କମିଛି। ଆଉ ସେ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେଇ ପ୍ରଥମତଃ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, କାହିଁକିନା ମୁଁ ଏଇ ଜୟ ଜଗନ୍ନାଥ ଟିଭି ଦେଖିକି ହିଁ ପ୍ରଭୁଙ୍କୁ ପାଇଛି। ପ୍ରାୟତଃ 1.5 ବର୍ଷ ପାଖାପାଖି ହେବ ପ୍ରଭୁଙ୍କ ଆଶ୍ରିତ ଅଛି, ଆଉ ସବୁବେଳେ ମୁଁ ପ୍ରଭୁଙ୍କୁ ବି ଅନୁଭବ କରିପାରୁଛି। ଏତିକି ଚାହୁଁଛି ପ୍ରଭୁ ସବୁବେଳେ ଏମିତି ମୋତେ ଅନୁଭବ କରୁଥାନ୍ତି ଆଉ ସମସ୍ତ ଜଗତବାସୀ ତଥା ବିଶ୍ୱବାସୀଙ୍କୁ ଭଲରେ ଆଉ ନିରୋଗ ରଖନ୍ତୁ। ଆଉ ଜୟ ଆଜ୍ଞା, ସକାଳେ, ସନ୍ଧ୍ୟାରେ, 4ଟା ବେଳେ, ଏମିତିକି ରାତିରେ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ?
କେବଳ ପୁଅ ଟିକେ ଛୋଟ ଥିବାରୁ ମୋତେ ପ୍ରାୟ ଦେଖେଇ ଦିଏନି ଆଉ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ହାତ ତଳକୁ କରିଦେଲେ, ତୁଳସୀ ରଖିଦେଉନାହାନ୍ତି, ପକେଟ ରଖିଦିଅନ୍ତୁ, କିଛି ଅସୁବିଧା ନାହିଁ।
ଆଜ୍ଞା ଠାକୁର।
ହଁ, ଏ ବଢ଼ିଆ ରହିଲା। ଆଉ ହାର୍ଟରେ ମନି ରଖୁଛେ, ଆମର ମନିଟା ଆମର ହାର୍ଟ ନୁହେଁ କି?
ଆଜ୍ଞା
ମାନେ ଆମେ ଆଜିକାଲି ମାନେ ଯେଉଁ କହନ୍ତି ନା କ'ଣ, heart is my money, money is my heart. ଆଚ୍ଛା, ମନି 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 କ'ଣ ସାଇନେଷ୍ଟ ଦ୍ୟାନ୍ ସନ୍ ସାଇନ୍, ଆଉ ଗୋଟେ କ'ଣ ସୁଇଟେଷ୍ଟ ଦ୍ୟାନ୍ ହନି। ହଉ, ତେଣୁ ତାକୁ ପକେଟେ ତୁଳସୀ ଆମେ ରଖିବା ତା ବଦଳରେ, ଆଉ କ'ଣ। ଆଚ୍ଛା, ବଢ଼ିଆ କଥା। ମହାପ୍ରଭୁଙ୍କ ଜିନିଷ ରହିଲେ ସେ ମନି ଆପେ ଆପେ ପଛକୁ ପଳେଇବ, ପର୍ସ ପୁରା ହେଇଯିବ।
ଆଜ୍ଞା।
ଆଚ୍ଛା, ହଉ ଆଜ୍ଞା।
ତୁଳସୀ ତ ହେଉଛି ସବୁଠୁ ସର୍ବଶ୍ରେଷ୍ଠ ଭଗବାନଙ୍କର ଇଏ ହେଉଛି, ତୁଳସୀ ହେଉଛି ସବୁଠୁ ସର୍ବଶ୍ରେଷ୍ଠ।
ନା କ'ଣ?
ମୋ ନାଁ ହେଉଛି ଅଶୋକ କୁମାର ସାହୁ, ମୁଁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ଆସିଛି।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼, ଅଶୋକ କୁମାର ସାହୁ। ବୋଲଗଡ଼ର କୋଉଠି?
ବୋଲଗଡ଼ ନା ପ୍ରପର ବୋଲଗଡ଼,
ପ୍ରପର ବୋଲଗଡ଼ ମାନେ ଆପଣଙ୍କର ଯୋଉ ଆମ୍ବ ବଗିଚା ଅଛି, ସେ ସିଧାର ଯୋଉ ରୋଡ ଯାଇଛି ସେଇ ଭିତରକୁ
ସେ ଯେଉଁ ବଣିଆ ସାହି, ସେଇଟା ବଣିଆ ସାହି। ଆମର ଯେଉଁ ବୋଲଗଡ଼ରେ ଡିଭାଇଡ଼ ରୋଡ଼ ହେଇଯାଇଛି, ଗୋଟେ ନୟାଗଡ଼ ରୋଡ଼ ଗୋଟେ ଅଲଗା, ଆଉ ଗାଁ ଭିତରକୁ ଡାହାଣ ପଟେ ରୋଡ଼ଟା, ଜଗନ୍ନାଥ ମନ୍ଦିର ପାଖାପାଖି ଘର।
ଡିଭାଇଡ ରୋଡ। ହଁ, ଡାହାଣ ପଟେ, ଆପଣଙ୍କ ଡାହାଣ ପଟେ
ଆଉ ଆଜ୍ଞା।
ଜଗନ୍ନାଥ ମନ୍ଦିର ପାଖାପାଖି। ସାରଙ୍କର ଜଗନ୍ନାଥ ମନ୍ଦିର ପାଖାପାଖି। ଯା ହଉ, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି?
ନାଇଁ, ଦର୍ଶନ ମୁଁ ଆଗରୁ ଆସେ ସଦାବେଳେ, ଆଜି ତ ଏଇଠି ପ୍ରଥମ କରି ଆସିଛି।
ଆଚ୍ଛା,
ପୁଣି ଯିବି ମନ୍ଦିର ଭିତରକୁ, ଠାକୁରଙ୍କୁ ଦର୍ଶନ କରିବି। ବହୁତ ମୁଣ୍ଡିଆ ମାରିଛି ଠାକୁରଙ୍କୁ, ଆଜି ଟିକେ ଯିବି ଠାକୁରଙ୍କୁ ଦର୍ଶନ କରିକି ଆସିବି, ବହୁତ ଖୁସି ଲାଗୁଛି। ଆଉ
କ'ଣ ଅନୁଭୂତି ଅଛି କୁହନ୍ତୁ।
ହଁ ଆଜ୍ଞା, ମୋର ଅନୁଭୂତି ଅଛି। ଥରେ ଏମିତି ଘରେ ପରିବାର ସହ ସମସ୍ତେ ଯାଉଥିଲୁ କାଳିଜାଇ। କାଳିଜାଇ ସେ ଠାକୁରଙ୍କ ପାଖରେ ବୁଲିକି ମନ୍ଦିର ଦେଖି ସାରିକି ଫେରିଲା ବେଳକୁ ମୋର ମନେ ପଡ଼ୁଛି ଟିକେ ମେଘ ପବନ ଆସିଲା ଭଳିଆ ଲାଗିଲା ଏବଂ ଡଙ୍ଗା ବି ଟିକେ ମାନେ ପୁରା ତଳକୁ ପୁରା କରକୁ ଲାଗିଯାଉଥାଏ ପାଣି ପୁରା। ସେତେବେଳେ ଏତେ ଡର ଲାଗୁଥାଏ, ମୋ ପୁଅ ବି ପୁରା କାନ୍ଦି ପକାଉଥାଏ, ଡାଡ଼ି ମରିଯିବି ମରିଯିବି ଏମିତି କହିକି ଜବର କାନ୍ଦୁଥାଏ। ତଥାପି ମୁଁ ଭଗବାନଙ୍କୁ ମନେ ମନେ ଡାକୁଥାଏ, ପ୍ରଭୁ ମୋ ପୁଅକୁ ଉଦ୍ଧାର କରିବ। ଆମେ ସମସ୍ତେ ପରିବାର ଯାକ ଆସିଛୁ, ପ୍ରଭୁଙ୍କୁ ଡାକିଲୁ। କିନ୍ତୁ ମୋର ମନେ ପଡ଼ୁଛି ପ୍ରଭୁ ଆମକୁ ଠିକରେ ଭଲରେ ଆଣିକି ମଧ୍ୟ କୂଳରେ ପହଞ୍ଚେଇଲେ। ଏଇଟା ମୋର ସବୁଠାରୁ ବଡ଼ ଅନୁଭୂତି। ତେଣୁ ଠାକୁରଙ୍କ ମୁଁ ଆଜ୍ଞା ବୋଲଗଡ଼ରେ ଲୁଗା ଦୋକାନ କରିଛି, ସାଇରାମ କ୍ଲଥ୍ ଷ୍ଟୋର।
ଆପଣ କ'ଣ କରନ୍ତି? ପୁରା ବଜାର ଉପରେ। ଆରେ ବାह, ଭେରି ଗୁଡ୍। କେତେ ବର୍ଷ ହେଲାଣି?
ମୋର ହେଇଗଲାଣି 92 ମସିହାରୁ ମୁଁ ଦୋକାନ କଲିଣି, 1992 ମସିହାରୁ ଆଜ୍ଞା।
ମାନେ ଆପଣଙ୍କର ପିଲାବେଳୁ ବ୍ୟବସାୟ?
ହଁ, ମୁଁ ଯେତେବେଳେ କଲେଜ କ୍ୟାରିୟର ଶେଷ ହେଲା, ମୁଁ ସମୟ କିଛି ନଷ୍ଟ ନ କରିକି ସାଙ୍ଗେ ସାଙ୍ଗେ ମୋର ଇଚ୍ଛା ଥିଲା ମୁଁ ଲୁଗା ଦୋକାନଟେ କରିବି ବୋଲି। ତେଣୁ ସେଇଥରଠୁ ମୁଁ ସାଙ୍ଗେ ସାଙ୍ଗେ ବି ଆରମ୍ଭ କରିଛି।
ନିଜେ ଆରମ୍ଭ କଲେ ନା ବାପାଙ୍କ ଅମଳରୁ?
ନାଇଁ, ବାପା ମୋର ଆକ୍ଚୁଆଲି ଗୋଟେ କଥା ଆପଣଙ୍କୁ କହିବି, ମୋର ନିଜ ଘରଟା ହେଉଛି ବାଙ୍କି, ମୋର ଘରଟା ହେଉଛି ବାଙ୍କି ପାଟପୁର। କିନ୍ତୁ ମୁଁ ପିଲାବେଳୁ ମାମୁଙ୍କ ଘରୁ 1.5 ବର୍ଷ ରହିଥିଲି, ପିଲାଙ୍କ ବେଳୁ ମାମୁଁ ଘରକୁ ଆସିକି ପୁଅ ହେଇକି ରହିଯାଇଥିଲି। ଆଉ ତେଣୁ ମାମୁଁ ତ ପାଠ ସାଠ ପଢ଼େଇକି ମଣିଷ କରିଛନ୍ତି। ଆଉ ତାପରେ ସେଠୁ ମୁଁ ଆଙ୍କୁ ବି ମାମୁଁକୁ ବି ବାପା ବୋଉ ମୁଁ ଡାକିଛି। ଆଉ ତେଣୁ ସେଇଦିନଠୁ ରଖିଲି। ମୋ ନିଜ ବାପା ବୋଉ 2 ଜଣ ଯାକ ଚାଲିଗଲେଣି, ଆଉ ଭାଇମାନେ ସମସ୍ତେ ଅଛନ୍ତି, ପାଟପୁରରେ ସମସ୍ତେ ଅଛନ୍ତି। ମୁଁ କିନ୍ତୁ ମାମୁଙ୍କ ପାଖରେ ବୋଲଗଡ଼ରେ ରହୁଛି। ଆଉ ଆଜ୍ଞା, ବୋଲଗଡ଼ରେ ସେଠୁ ଆଜ୍ଞା।
ସେଇ ଦିନଠୁ ଆପଣ ମନ ଭିତରେ ଗୋଟେ ଥିଲା ଯେ ମୁଁ ନିଜ ସ୍ୱାଧୀନର କିଛି କାର୍ଯ୍ୟ କରିବି ଆଉ ନିଜେ ନିଜେ ଆତ୍ମନିର୍ଭରଶୀଳ ହେବି, ଯାହାଫଳରେ କି ଆପଣ ଦେଖିଲେ ଯେ ଦୋକାନ ଖଣ୍ଡେ କରିକି ମହାପ୍ରଭୁ।
ଆଜ୍ଞା, ଠିକ୍ ଅଛି ଆଜ୍ଞା, ଠିକ୍ ଅଛି।
ସୁନ୍ଦର କଥା। ଆତ୍ମନିର୍ଭରଶୀଳ ହେବା ନିହାତି ଦରକାର ବି, କାରଣ ଆମେ ଯେଉଁ ଭାବୁଛେ ଗୋଟେ ପାଠଶାଠ ପଢ଼ିକି ଚାକିରି ବାକିରି କରିବା, ଆରେ ଚାକିରି ବାକିରି ଯଦି ଆମେ ଘରୋଇ ସେକ୍ଟରରେ କରୁଛେ, ସେ ବି ତ ଜଣେ ବ୍ୟବସାୟୀ ନା, କ'ଣ ବଡ଼ କଥା ଅଛି? ଆମେ ଯେଉଁଠି ଚାକିରି କରୁଛେ ପ୍ରାଇଭେଟ କମ୍ପାନୀ, କ'ଣ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଛେ, ଆଉ ତାହେଲେ ପ୍ରାଇଭେଟ କମ୍ପାନୀ ମାନେ ତାଙ୍କର ବି ସେ ଗୋଟେ ବ୍ୟବସାୟ। ଆଉ ତେଣୁ ଆମେ ଏଠି ନିଜର ବ୍ୟବସାୟ ଯଦି କିଛି ଆରମ୍ଭ କଲେ କ୍ଷତି କ'ଣ? ଅନେକ ଲୋକଙ୍କର ମାନସିକ ଧାରଣା ମୁଁ ଏତେ ପାଠ ପଢ଼ିଲି ଚାକିରି କରୁନି, କିନ୍ତୁ ଚିନ୍ତା କରିବା ଦରକାର ଯେ ଆତ୍ମନିର୍ଭରଶୀଳ ଯଦି ହେବାକୁ ଆମେ ଚେଷ୍ଟା କରିବା, କେତେ ପିଲାଙ୍କୁ ଆମେ ଚାକିରି ବି ରଖିବା, ଦରମା ଦେଇପାରିବା। ଆଉ ସଦାବେଳେ ମାସ ଶେଷରେ ଏମିତି ହାତ କାହିଁ ବଢ଼େଇବା, ଏମିତି ହାତ କରିବା ପାଇଁ କାହିଁ ଚେଷ୍ଟା ନ କରିବା? ହଁ,
ନିଶ୍ଚିତ ଆଜ୍ଞା, ଠିକ୍ କଥା ଏଇଟା। ସବୁଥିରେ ପ୍ରଭୁଙ୍କର କୃପା ବି ନିହାତି ଦରକାର। ଯାହା ହେଲେ ବି ତାଙ୍କ ନାଁ ନ ଧରିଲେ କିଛି କରିହେବ ନାହିଁ ଜୀବନରେ। ଯେତେ ଆମେ ପାଠ ପଢ଼ିବା, ଯେତେ ଯାହା କଲେ ବି ସୁଦ୍ଧା, ସାଧାରଣ ଆପଣ ଦେଖନ୍ତୁ, ଡାକ୍ତରଟିଏ ଅପରେସନ୍ କରିସାରିଲା ପରେ ମଧ୍ୟ ସେ ଶେଷରେ ଆସିକି କହୁଛି ପରିବାର ଲୋକଙ୍କୁ ଯେ ଠାକୁରଙ୍କ ଉପରେ ଭରସା କରନ୍ତୁ, କାରଣ ସିଏ ହିଁ ରଖିବେ। ଆଉ ତେଣୁ ସିଏ ବି ଯେଉଁଠି ସାହସ ଠାକୁରଙ୍କ ଉପରେ ରଖୁଛି, ଆମେ କାହିଁ ନ ରଖିବା? ତେଣୁ କଥାଟା ହେଉଛି ଏଇଆ, ଆଉ କ'ଣ, ଠାକୁରଙ୍କ ପ୍ରଭୁଙ୍କର ଆଶୀର୍ବାଦ ସଦାବେଳେ ନିହାତି ଆବଶ୍ୟକ ଅଛି, ନହେଲେ ମଣିଷ ଜୀବନରେ କେବେ ବି ଉନ୍ନତି କରିପାରିବ ନାହିଁ। ଏଇଟା ମୋର ଦୃଢ଼ ସତ୍ୟ ଆଜ୍ଞା।
ଆଚ୍ଛା, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହୁଛି, ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ, ଯେକୌଣସି ଧର୍ମର ଲୋକ ବି ହୁଅନ୍ତୁ ନାହିଁ କାହିଁକି, ପ୍ରତ୍ୟେକ ଜଗନ୍ନାଥଙ୍କ ଉପରେ ଖାଲି ଥରୁଟିଏ ଜଗନ୍ନାଥ ବୋଲି ତୁଣ୍ଡରେ ନେଇଯାଆନ୍ତୁ, ଆପଣଙ୍କ ଯେତେ ବଡ଼ ସମସ୍ୟା ଥିଲେ ବି ସୁଦ୍ଧା ନିଶ୍ଚିତ ଭାବରେ ସମାଧାନ ହେଇଯିବ। ଏହା ମୋର ତ୍ରିବାର ସତ୍ୟ। ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ମୁଁ ଅନୁରୋଧ କରୁଛି, ଏତିକି କରନ୍ତୁ, ନିଶ୍ଚିତ ଭାବରେ ଆପଣ ଖାଲି ଯେକୌଣସି ସମସ୍ୟା ଆସୁ ଆପଣଙ୍କର, ଏଇଟା ନିଶ୍ଚିତ ମୁଁ କହୁଛି ଆଜ୍ଞା।
କାଳିଜାଇ କଥାଟି ତ କହିଲେ, ଆଉ କିଛି ସମସ୍ୟା ମହାପ୍ରଭୁ ଦୂର କରିଛନ୍ତି?
ନିଶ୍ଚିତ ଆଜ୍ଞା, ବହୁତ ସମସ୍ୟା। ତାଙ୍କ ନାଁ ନେଇକି ତ ସବୁ କାମ କରିହୁଏ, ତାଙ୍କ ନାଁ ନେଇକି ତ ସବୁ କଥା କରିହୁଏ ଆଜ୍ଞା। ହଁ, ବ୍ୟବସାୟ ତ ମୁଁ ସକାଳେ ଆସିଲା ମାନେ, ସକାଳୁ ଉଠିଲା ମାନେ ତାଙ୍କ ନାଁ ନେବି ଏବଂ ଜଗନ୍ନାଥ ଟିଭି ଆଗ ଲଗେଇବି, ତାଙ୍କୁ ଆଗ ଦେଖିବି। ଦ୍ୱାର ଫିଟା ହେଇନଥିବ, ତାପରେ ସେଠୁ ଅପେକ୍ଷା କରିକି ରହିବି, ଦ୍ୱାର ଫିଟା ହେବ, ମଙ୍ଗଳ ଆଳତୀ ନିଶ୍ଚିତ ଦେଖିବି। ଏଥିରେ ଭାବିବାର ନାହିଁ, ତିଳେ ମାତ୍ର ସନ୍ଦେହ ନାହିଁ, ମଙ୍ଗଳ ଆଳତୀ ନିଶ୍ଚିତ ଭାବରେ ମୁଁ ଦେଖିବି। ଆଉ ଏମିତି ହେଉଛି ଠାକୁରଙ୍କର ଅନୁଭୂତିକୁ ବହୁତ କଥା ଅଛି, ଆଉ କ'ଣ କହିପାରିବି ଆଜ୍ଞା।
ବାସ୍ତବରେ ବହୁତ କଥା ହିଁ ଥାଏ, ଆଉ ସମୟ ପଡ଼ିଲେ ଠିକ୍ ସମୟରେ ବେଳେବେଳେ ମାନେ ମନେ ବି ପଡ଼େନି। ବାସ୍ତବ ଠିକ୍ କଥା।
ତାଙ୍କରି ଯୋଗୁଁ ତ ମଣିଷ ସୃଷ୍ଟି। ତେଣୁ ଜିନିଷ ହେଉଛି କଥା, ଆମେ ଯାହା ବି ଦେଖୁଛେ ବର୍ତ୍ତମାନ, ଯାହା ବି ଚାଲୁଛେ, ଯାହା ବି ନିଶ୍ୱାସ ନେଉଛେ, ସବୁ ତାଙ୍କର ହିଁ ସୃଷ୍ଟି, ତାଙ୍କରି ବି ଦାନ। ତେଣୁ ତାଙ୍କୁ ଛାଡ଼ିଲେ ଆମେ ପ୍ରକୃତରେ ବଞ୍ଚିପାରିବା ନାହିଁ, ଏଇଟା ମୁଁ ନିଶ୍ଚିତ ସତ୍ୟ।
ବାସ୍ତବରେ ଗୋଟେ ଭଲ କଥାଟିଏ, ସବୁ ତାଙ୍କରି ଦାନ। ଏ ଜୀବନ ଯୌବନ ସବୁ ସିନା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ। ବାସ୍ତବରେ କ'ଣ ଦେଇନାହାନ୍ତି? ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ମୁଁ ସକାଳୁ ଉଠିଲା ମାନେ ଆଗ ଠାକୁରଙ୍କୁ ଜଗନ୍ନାଥଙ୍କୁ ମୁଣ୍ଡିଆ ଟିକେ ମାରିବି, ତାପରେ ଆସିବି ଆଗେ ସାଙ୍ଗେ ସାଙ୍ଗେ ଟିଭିଟି ଲଗେଇବି। ଟିଭିଟି ଲଗେଇଲା ପରେ ମୋ ସ୍ତ୍ରୀ ବି ଆଜ୍ଞା ବହୁତ, ସେ ଠାକୁରଙ୍କ ଏତେ ପ୍ରେମ, ଠାକୁରଙ୍କ ପାଖରେ ଏତେ ଭକ୍ତି, ସେ ଛାଡ଼ିକି ବି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ସେ କ'ଣ ତା ସେ ଆଜି ବି ଆସିଲାନି, ଠାକୁରଙ୍କ ଉପରେ କ'ଣ ଅଭିମାନ କରିଛି, କ'ଣ ଠାକୁର ତା କଥା ବୁଝିନାହାନ୍ତି। ତେଣୁ ସେ ତାର ଗୋଟେ ମନରେ କ'ଣ ଗୋଟେ ଅଭିମାନ ଅଛି। ମୁଁ ଯେତେ ଡାକିଲି, ମୁଁ କହିଲି ଆସ ଯିବା, ଆସ ଯିବା, ଆସ ଯିବା, ନାହିଁ କଲା, ଆସିଲାନି।
ହଁ, ଇଏ ଭାବଭକ୍ତିର କଥା। ଅଭିମାନ କରିବା, ମାନ ଅଭିମାନ ଯଦି କରିବା ତା ଉପରେ କରିବା, ଆଉ କାହା ଉପରେ କରିବା? ଆଉ କାହା ଉପରେ କରି କିଛି ଲାଭ ନାହିଁ। ବାସ୍ତବରେ ସେ ତାଙ୍କ କଥା ଯେତେବେଳେ ବୁଝିବେ, ତାଙ୍କ ଅଭିମାନ ଦୂର କରିବେ, ସେତେବେଳେ ସେ ଆସିବେ। କାରଣ ଏମିତି ରାଧାରାଣୀ ଅଭିମାନ କରିଥାନ୍ତି।
ହଁ, ଆଉ ଥରେ ଅନୁଭୂତି କହିକି ବି ଯାଇଛନ୍ତି। ହଁ, ଆଗରୁ ଥରେ ଆମର ଯେଉଁ ସଦାଶିବ ସାହୁ ଯିଏ ଅଛନ୍ତି, ତାଙ୍କ ପାଖରେ, ଶେଷଦେବ ସାହୁ, ତାଙ୍କ ପାଖରେ ବି ଥରେ ଆସିକି ଅନୁଭୂତି କହିକି ଯାଇଛନ୍ତି ଆଜ୍ଞା।
ଆଉ ଆସିଛନ୍ତି, ଦର୍ଶନ କରିଛନ୍ତି। ଆପଣ ଦୋକାନରେ ଗୋଟେ ଟିଭି ଲଗେଇ ଦଉନାହାନ୍ତି?
ହଁ, ଦୋକାନ ମୁଁ ସଦାବେଳେ ଟିଭିରେ, ଏଇ ଯେଉଁ ମୋବାଇଲରେ ସଦାବେଳେ ଲଗେଇକି ଦେଖିଦିଏ ତ, ତେଣୁ ମୋବାଇଲ ସଦାବେଳେ ମୁଁ ଲଗେଇକି ଲଗେଇକି ସଦାବେଳେ ଅନ୍ କରିକି ରଖିଥାଏ ଆଜ୍ଞା।
ମୋବାଇଲଟା ପାଖରେ ଥାଏ ଆଉ
ସଦାବେଳେ ତ ହରେକୃଷ୍ଣ ମନ୍ତ୍ର ଦୋକାନରେ ନିଶ୍ଚିତ ଭାବରେ ବାଜିବ।
ଏବେ ତ ସିଜିନ୍ ଆସିଯାଇଛି, ବାହାଘର ଫାହାଘର ସିଜିନ୍, ସମୟ ତ କମ୍ ମିଳୁଥିବ।
ନାଇଁ, କିଛି ନାହିଁ, ମୁଁ ତଥାପି ଚଳୁଛି, କିଛି ଅସୁବିଧା। ସିଏ ତ ତାର ଟିଭି ଲାଗିଥିବ, ନଜର ଠାକୁରଙ୍କର କାନରେ ପଡ଼ିବ। ଆଉ ଯେତେ ଯାହା କଲେ ବି ସୁଦ୍ଧା ତାଙ୍କ ଜିନିଷ ଗୀତରେ ନିଶ୍ଚିତ ଭାବରେ।
ବେପାରଟା ଠିକ ଚାଲିଛି ତ?
ହଁ ଆଜ୍ଞା, ହଁ ଆଜ୍ଞା।
ମହାପ୍ରଭୁ କରନ୍ତୁ ଏମିତି ଚାଲିଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ନା କହିଲେ?
ରବୀନ୍ଦ୍ର କୁମାର ବେହେରା, ଜୋବ୍ରା ପାରିଶ ସାହି, କଟକ।
ଜୋବ୍ରା ଆନିକଟ।
ଆଜ୍ଞା।
କଟକ।
ଆଜ୍ଞା।
ଆଚ୍ଛା ହଉ, ସିଧା ଦେଖନ୍ତୁ, କ'ଣ ଅନୁଭୂତି ଅଛି?
ଅନୁଭୂତି ଯେ ମୋର ଗତକାଲି ଆକ୍ଚୁଆଲି ପୁରୀ ଆସିବା କଥା, ମାନେ ରାତିରେ ମୁଁ ସକାଳେ ମାନେ ଉଠିକି ମାନେ ଆପଣ କପିଳାସ ପଳେଇଲି। କପିଳାସ ଯାଇକି ତାପରେ ରାତି 9ଟା ବେଳକୁ ପୁଣି ଭଗବାନ ମୋତେ ଏଇଠି ଜଗନ୍ନାଥ ମନ୍ଦିର ପାଖକୁ ଡାକି ନେଇ ଆସିଲେ। ମୁଁ ରାତି 12ଟା 12:30ରେ ଆସିକି ହୋଟେଲରେ ରହିଲି, ଆଉ ସକାଳେ ଆସିକି ମନ୍ଦିର ଦର୍ଶନ କରିବା ପାଇଁ ଆସିଛି।
ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ବଡ଼ ଅନୁଭୂତି, ବଡ଼ ଅନୁଭୂତି ହେଲା ଭଗବାନ ବହୁତ ଦିନ ତାରେ ମୋର ଚାକିରି, ମାନେ ବହୁତ ଦିନ 10 ବର୍ଷ ପୂର୍ବରୁ ମୋ ଚାକିରି ପଳେଇଥିଲା, ମୋ ବହୁତ ଅସୁବିଧା ଥିଲା। ସେତେବେଳେ ଠାକୁର ଆମର ଦୁଃଖ ବୁଝିଲେ। ତା 2 ବର୍ଷ ପରେ ପୁଣି ଅଲଗା ଜାଗାରେ ଚାକିରି ଦେଲେ। ଆଜ୍ଞା।
ହେଲେ କୋଉଠି?
ଏବେ ଭାଲଭୋ ଲାଇନ୍ସ କମିନ୍ସ ପ୍ରାଇଭେଟ ଲିମିଟେଡରେ।
ଆରେ ବାह, ପୁରା ମସ୍ତ ଅଛନ୍ତି। ହଁ,
ମସ୍ତ ମାନେ ଭଲ ଭଗବାନ ରଖିଛନ୍ତି।
କଣ ଭଲ ରଖିଛନ୍ତି ମାନେ ଖୁସି ହେବା କଥା। ଆଜିକାଲି ଲୋକଙ୍କ ମନରେ କ'ଣ ଖୁସି ଅଛି?
ଆଜ୍ଞା।
ଲୋକ ତ ଘରୁ ପାଦେ ବାହାରି ପଡ଼ିଲା ବେଳକୁ ଖାଲି ଦୁଃଖ ଦୁଃଖ ଦୁଃଖ।
ନା, ଦୁଃଖ ଭଗବାନ ଯାହାକୁ ଦେଇଛନ୍ତି ସେମିତି ଖୁସି ହେବା ଦରକାର।
ଖୁସି ହେବା ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଦରକାର। ସମସ୍ତ କହିବେ ଜୟ ଜଗନ୍ନାଥ କୁହନ୍ତୁ, ଭଲରେ ରୁହନ୍ତୁ।
ଭଲରେ ରୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଭଲ କଥାଟିଏ। ଆଚ୍ଛା, ମୋତେ ଗୋଟେ କଥା କହିବେ, ଆପଣଙ୍କର ଜୀବନ କାଳ ଭିତରେ ଘଟିଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି କହିଲେ?
ମୁଁ ତ ସଦାବେଳେ ଭଗବାନଙ୍କୁ ବିଶ୍ୱାସ କରେ।
ମୁଁ ଗୋଟେ ବିଶ୍ୱାସ କରେନି, ମୋର କେମିତି ବିଶ୍ୱାସ ହବ? କ'ଣ ହେଇଥିଲା ଆପଣ କୁହନ୍ତୁ।
ଲୋକଙ୍କର ଉଦାହରଣ ଦେଇକି ଲୋକଙ୍କୁ
ଆପଣଙ୍କ ଉଦାହରଣ, ଲୋକଙ୍କ ଆଡ଼ିକି ଯିବାନି। ଆପଣଙ୍କର ଯଦି କିଛି ମହାପ୍ରଭୁ କ'ଣ କିଛି ଭଲ କରିଛନ୍ତି ମୋତେ କହିଲେ ମୁଁ ମାନିବି। ଆଉ ଲୋକ 5 ଜଣ 5 ପ୍ରକାର କହୁଛନ୍ତି। ଗୋଟେ ବାହାଘର କି କ'ଣ ଗୋଟେ ନେଇକିରି ମୋର କ'ଣ ଗୋଟେ ଅସୁବିଧା ପଡ଼ିଛି, ଗୋଟେ ଜ୍ୟୋତିଷ ପାଖକୁ ଗଲେ 5 ଜଣ 5 ପ୍ରକାର କହିବେ। କିଏ 5ଟା ରତ୍ନ ବେଳ ପଡ଼ିଲେ କହିଦେବେ। ସେଇଥିପାଇଁ କୁହାଯାଏ ଆମ୍ବ ବଉଳ ଜ୍ୟୋତିଷ ପାଞ୍ଜି, ଅଧା ସତ ଅଧା ମିଞ୍ଜି। ମାନେ ଆମ୍ବ ଗଛରେ ଯେତିକି ବଉଳ ହେଇଥିବ ସେତିକି ଫଳ ଚଣା କଷି ଧରିବନି। ଆଚ୍ଛା ଗଲା ଆଉ କଣ? ତେଣୁ 5 ମୁଁ ସେଇଥିପାଇଁ କାହା କଥାକୁ ଯିବିନି। ଆପଣ ଯଦି କିଛି ଅନୁଭବ କରିଛନ୍ତି ମହାପ୍ରଭୁଙ୍କ କଥା, ମୁଁ ସେଇଟା ବିଶ୍ୱାସ କରିବି। ମୁଁ ସେଇଠୁ ଜଗନ୍ନାଥଙ୍କୁ ଡାକିବି। ମୁଁ ବଳଭଦ୍ରଙ୍କୁ ଡାକୁଛି, ଜଗନ୍ନାଥଙ୍କୁ କେବେ ନୁହନ୍ତି କାଳିଆ କଳା, ସେ ଭଲ ଲୋକ, ଆଉ ସେ ମୁଁ ତାଙ୍କୁ ଟିକେ ବେଶୀ ଡାକେନି, ଆଉ ସେ ଟିକେ ଗାଲେଇ ଦିଅନ୍ତି ହେଲା, କିନ୍ତୁ ବଳଭଦ୍ର ଶୁଣନ୍ତି। ଆଉ ଆପଣ ଯଦି କିଛି କହିବେ ତାହେଲେ ଆପଣଙ୍କ ଥ୍ରୁରେ ଡାକିବି।
ନାଇଁ, ଭଗବାନ ଯାହା ବି କରିଛନ୍ତି ଭଲ କରିଛନ୍ତି, କିନ୍ତୁ ଅନୁଭୂତି ଭଲସେ କହିପାରିବିନି। ସେଥିପାଇଁ ଯାହା କରିଛନ୍ତି ଭଲ କରି ରଖିଛନ୍ତି।
ଆପଣଙ୍କ ଭଳିଆ ଲୋକ ଯଦି ଭଲରେ କହିପାରିବନି, କଟକ ଲୋକ ଟକ ଟକ କରି କହିଦେଇଯିବେ, ଏପଟେ କକୁ ସେପଟେ କ।
ଗୋଟେ କହିବାର ଗୋଟେ କଳା ଦରକାର, ଖାଲି ଆମେ ତ କହିପାରିବାନି।
ଆପଣ କଳାରେ କ'ଣ ମିଳିବ? ଆପଣଙ୍କର କଟକ ଜଗତସିଂହପୁର କଳା କ୍ଷେତ୍ର, କଟକରେ କଳାର ଅଭାବ। ଆଚ୍ଛା ନାଇଁ, କଥା ନାଇଁ। ଏମିତି କୌଣସି ଦିନ ଅଛି ଯୋଉଠିକି ଆପଣ ଭାବିଲେ ଯେ ନାଇଁ ବାସ୍ତବରେ ମହାପ୍ରଭୁ ନଥିଲେ ଏ କାମ ହେଇପାରିନଥାନ୍ତା, ବା ଇଏ ସଙ୍କଟରୁ ଉଦ୍ଧାର ପାଇପାରିନଥାନ୍ତି, ବା ଇଏ ଯେଉଁ ଖୁସିର କାମ ଯାହା ମହାପ୍ରଭୁଙ୍କର ଇଏ ଗୋଟେ ଅପାର କରୁଣା, ଏମିତି ଗୋଟେ ଦିନ ନିଶ୍ଚିତ ଆସିଥିବ ଯେଉଁ ଦିନ ମନେ ପଡୁଛି, ଟିକେ କହିଲେ?
ମୋର ବହୁତ ଅନେକ ଦିନ ତଳର କଥା, ମାନେ ସେତେବେଳେ ମୁଁ ଛୋଟ ଥିଲି ଯେତେବେଳେ, ସେତେବେଳେ ଆମର ପରିବାର ସବୁ ଅସୁବିଧା ଥିଲା। ଅସୁବିଧା ସମୟରେ ଭଗବାନଙ୍କୁ ଡାକିଲେ, ଭଗବାନ ମୋତେ ଏତେ କଷ୍ଟ ଦେଉଛ କ'ଣ ପାଇଁ? ନା କଷ୍ଟ ତା ଭିତରେ, କଷ୍ଟ ଭିତରେ କେତେ ବର୍ଷ କଷ୍ଟ କଲା ପରେ ଭଗବାନଙ୍କୁ ତମେ ପାଇଲ ପୁରା।
ଏଇଥିପାଇଁ ମୁଁ ସେ କାଳିଆକୁ ଡାକେନି ବା। କମ କଲବଲ କରିବ ସିଏ। ସେ ଯେତେବେଳେ ମାନେ ଦ୍ରୌପଦୀଙ୍କ ବେଳକୁ ଦେଖୁନା, ଦୁଶାସନ ଗୋଟିଏ ପରେ ଗୋଟିଏ ଓହ୍ଲେଇ ଚାଲିଛି, କ'ଣ ତମକୁ ସେତେବେଳେ ଦେଖାଯାଉନଥିଲା? ନା ଚାହିଁଛନ୍ତି ଏ ମୋତେ କେତେ, ଆରେ ସେ ତ ଡାକୁଛି ହେ ଗୋପୀ ନାଥ ଆସ, ଆଉ ତମେ ବାହାନା ମାରିଦେଲ ମୁଁ ଗୋପୀଙ୍କ ପାଖକୁ ଗଲି। ଏତେ ସବୁ ପାଲା କ'ଣ? ଯେତେବେଳେ ନିଃସ୍ୱ ହେଇଗଲେ, ସେତିକି କଷ୍ଟ କଲେ କୃଷ୍ଣ ମିଳିବେ। ଇଏ ଠିକ୍ ଆପଣ ସେଇଆକୁ ଅନୁଭବ କରିଛନ୍ତି। ଭଲ କଥାଟି, ଭଲ ଅନୁଭୂତି କହିଲେ।
ଆଜ୍ଞା।
କାରଣ ସମୟ ଆସେ ପାରିବାରିକ ଜଞ୍ଜାଳ ଭିତରେ, ଘର ସଂସାର କରିବା ଭିତରେ ସବୁଦିନ ସମାନ ଯାଏନି। କେତେବେଳେ ପକେଟରେ କୋଟିଏ ଟଙ୍କା ପଡ଼ିଯାଇଥାଏ, କେତେବେଳେ ପକେଟରେ ଟଙ୍କାଟେ ବି ନଥାଏ, ଏମିତି ବି ହୁଏ। ସେ କେତେ ଆମେ ସିନା କିଏ ସେ ଛୋଟିଆ 10,000 10 ଲକ୍ଷ କାହାକୁ ଧାର ମାଗୁଛନ୍ତି କି ଲୋନ୍ ଆଣୁଛେ, ବଡ଼ ବଡ଼ କମ୍ପାନୀ ବଡ଼ ବଡ଼ ଲୋକ ସବୁ କୋଟି କୋଟି ଟଙ୍କା ତାଙ୍କର ପଡ଼ିଛି, ଆଉ ସେ କ'ଣ ଲୋନି ନା ଆଉ।
ସେଇଟା ବଡ଼ କଥା ନୁହଁ। ତେଣୁ ଯାହା ହଉ ଆପଣ ନିଛକ ସତ କଥା କହିଲେ ଯେ ଦିନ ସମୟ ସୁବିଧାର ଯେଉଁ ଅସୁବିଧା ଥିଲା ତାହା ମହାପ୍ରଭୁ ଧୀରେ ଧୀରେ ଦୂର କରିଦେଲେ।
ଆଜ୍ଞା ଆଜ୍ଞା।
ଆଉ କଷ୍ଟ କଲା ପରେ ଯେଉଁଟା ଦୂର କରିଛନ୍ତି ସେଇଟା ଆପଣଙ୍କର ଅବିସ୍ମରଣୀୟ।
ସେଇଟା ହେଉଛି ମୋର ପୁରା ମନକୁ ଆନନ୍ଦ ଦେଉଛି, ପୁରା ଦେଉଛି।
କାରଣ ଗୋଟେ ପିଲା ସିଡ଼ି ଚଢୁଛି, ସେ ଯେତେ ନ ପଡ଼ିବ ତାର ଚଢ଼ିବାର ଅଭ୍ୟାସ ଆସିବ।
ଆଜ୍ଞା, ଆଜ୍ଞା ଆଜ୍ଞା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ମଧ୍ୟ ଜଗନ୍ନାଥଙ୍କର ଦର୍ଶନ କରନ୍ତୁ ଆଉ ଖୁସିରେ ରୁହନ୍ତୁ।
ଜଗନ୍ନାଥଙ୍କ ଦର୍ଶନ କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ସକାଳେ ଆଉ ସକାଳେ ଉଠିଲା ମାନେ ଆଗେ ଜଗନ୍ନାଥ ଟିଭି ଲଗେଇବି, ତାପରେ ଅଧଘଣ୍ଟା ଖଣ୍ଡେ ଦେଖିଲା ପରେ ଅଲଗା ଗୀତ ଶୁଣିବି।
ହଁ ହଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ। ଆଉ ଟିକେ ଆଗକୁ, ହଁ सीधा देखिए।
मैं मेघालय से आई हूँ और यहाँ आके मुझे बहुत अच्छा लगा और अनुभव भी करी हूँ, बहुत अच्छा लगा। और मैं क्या बोलूँ, सबका ज़िंदगी में तो दुख सुख होते रहता है।
आप मेघालय से आए, बड़ी अच्छी जगह है।
शिलांग राजधानी है, मेघालय राजधानी है शिलांग का। मैं शिलांग,
ये सुना है कि मेघालय में टैक्स फ्री होती है गाड़ियों को, है ना?
हाँ,
मेघालय में मैं सुना हूँ ना, तो कोई बात नहीं है।
अब इतना तो हमको पता नहीं है क्योंकि मैं हाउस वाइफ हूँ।
सर के पास गाड़ी होगी ना?
हाँ, नहीं, अभी गाड़ी तो नहीं रखी।
टू व्हीलर नहीं है?
हाँ जी।
टू व्हीलर नहीं है, फोर व्हीलर है।
नहीं, नहीं है क्योंकि मेरे हस्बैंड को चलाने ही नहीं आता है।
आपके पास स्कूटी नहीं है? एक ले लो, टैक्स फ्री रहेगा, सीख लो।
मुझे आता ही नहीं है इसको।
आजकल लेडीज फास्ट है। आपका क्या नाम है?
जी, मेरा नाम प्रभा गुप्ता।
प्रभा गुप्ता। अच्छा, नहीं मेघालय में इसीलिए कह रहा हूँ कि शिलोंग, मेघालय, ये तो सीधे गुवाहाटी होके सीधे रोड पे जाओगे आप, धर्मनगर रोड होके जाओगे, 3 घंटा लगता है।
मुझे बहुत अच्छा। हाँ, गुवाहाटी से शिलोंग 3 घंटा लगता है जाने में। जी।
और अच्छी जगह भी है। अचानक पता चला बारिश हो रही है, अचानक बिल्कुल नहीं है।
चेरापूंजी में बारिश बहुत होती है।
हाँ?
जी।
अच्छा, दर्शन कैसे रहा आपके?
बहुत अच्छा, बहुत अच्छा। मैं 3 दिन से आई हूँ, शनिवार को आई हूँ, दर्शन कर चुकी हूँ और आज मेरा रात में ट्रेन है, मैं चेक आउट होंगी रात में।
अच्छा, कौन सी वाला, कौन सी ट्रेन
ये अब ये तो पता नहीं, मेरे हस्बैंड
पता नहीं, चलो जो भी है, जो भी है।
टिकट बनाए थे वो भारत।
अगर बदरपुर वाली मिल जाता, नहीं यहाँ से पुरी से डायरेक्ट है, पुरी से ना, कोलकाता से, तो फिर चलिए कोई बात नहीं है, शाम को है।
नहीं, पुरी से नहीं, कलकत्ता से है। कलकत्ता में आई अपने रिलेटिव के घर में। हाँ, तो बहुत
नहीं वहाँ से कांचनजंगा वगैरह बदरपुर वगैरह उसी रूट से होके जाता है। चलो जो गुवाहाटी से
वंदे भारत निकला ना गुवाहाटी से।
वंदे भारत भी निकला, चलिए अच्छी बात है। अच्छा एक चीज़ बताइए, जगन्नाथ जी के दर्शन करने आप पहली बार आए हैं, इससे पहले भी आए थे?
नहीं, मैं पहली बार आई हूँ।
पहली बार आए।
जी।
किसी ने बताए थे या किसी सुने थे, कैसे आए?
नहीं, मैं टीवी में देखती हूँ, बहुत अच्छा लगता है। सुनी भी हूँ, हाँ, सुनी भी हूँ।
अच्छा, आपने जैसे सबसे पहले भगवान का नाम किसी भी काम में लेते हैं तो क्या नाम, किसका नाम आ जाते हैं मुंह में?
हाँ जी। जैसे मैं तो देखिए बृहस्पति का व्रत करती हूँ, विष्णु भक्त हूँ, तो मैं विष्णु भगवान को बहुत मानती हूँ।
नारायण पहले याद आता है मुंह में।
जी।
है? जैसे कोई माता जी के भक्त होते हैं तो जय माता दी बोल देते हैं, और कोई हम लोग जय जगन्नाथ बोल लेते हैं, आप लोग नमो नारायण हाँ बोल लेते हैं, या माता जी के।
हाँ, तो मैं बोलती हूँ बृहस्पति का, हाँ, नमो नारायण, हाँ। हाँ, श्रीमन नारायण नारायण, हाँ।
देखिए अभी नारायण, वही नारायण है, विष्णु है, जगन्नाथ है, वो एक ही है। इनको कभी आपने महसूस किए हैं?
किनको?
मैं नारायण जी को
महसूस क्या कर, वो तो दिल में है, महसूस क्या करना है।
हमें कैसे पता? वो तो आप दिल में रख के घूम रहे हो, पता कैसे चलेगा कि हाँ वाकई आपके दिल में। आपका कुछ ऐसा कोई बात सुने ही इन्होंने?
सुने हैं कि बहुत मतलब अच्छे उनके तो देखिए मंदिर उंदिर में गए नहीं हैं।
मंदिर मत जाओ, हमारे हृदय में तो ही मंदिर है। तो आप दिल से आपने पुकारा, आपने कभी दिल से पुकारा और सुने?
सुने हैं, बहुत सुने हैं, बहुत
लग नहीं, मुझे लग नहीं रहा, सच्ची में, सच्ची में क्या सुने एक बार बताइए जरा।
एकदम सच्ची। क्योंकि मैं जब से व्रत करती हूँ ना, तब से विष्णु भगवान जी सपने में भी दिखते हैं, मेरा मनोकामना भी पूरा करते हैं।
हाँ
हाँ जी, ये कोई झूठ नहीं, एकदम सच है।
अच्छा, नहीं नहीं कोई बात नहीं।
हाँ,
कैसे क्या सपने में आए, कैसे कैसे?
तो अब उतना तो याद नहीं रहता है क्योंकि सपना कब देखी, टूट गया, फिर भूल जाते हैं। तो
वो तो भूल जाने वाले सपना तो झूठा हो जाती है। नहीं नहीं, जो सपना देखते हैं ना, एक चीज़ आप देखो, सपना देख के किसी को अगर भूल हुए या कोई रात को 4 बजे सपना देखे वो तो सच्ची है, और दिन दहाड़े कोई सपना देख लेते हैं,
नहीं, 4 बजे भोर का ही सपना तो सच होता है ना, तो जो 4 बजे देखते वो तो सच होता है।
हुआ है, सच हुआ है, हुआ है, क्या हुआ है?
बहुत कुछ सच होता है।
एक उदाहरण, छोटा मोटा कोई उदाहरण।
जैसे मेरा बेटी है, बहुत अच्छा से पढ़ती लिखती है, अच्छी है, तो बस वही बच्चे लोग के लिए प्रार्थना करते वो पूरा हो जाता है।
अच्छा, बच्चे लोग हो जाता है। बेटिया के लिए पढ़ाई के लिए आपने उन्हें प्रार्थना किया था?
जी जी जी।
किया था? है?
जी।
उसका पढ़ाई ठीक नहीं थी क्या?
नहीं, उसका पढ़ाई तो बहुत अच्छा है, लेकिन फिर भी आप भगवान में आस्था तो होती है ना। भगवान में आस्था तो सभी को होता है। अब सबको तो भाई मंदिर जाए या ना जाए, कोई भी दुख मुसीबत आता है तो किसको याद करता है? सबसे पहले भगवान को याद करता है।
कोई भी मुसीबत आता है, आपने कोई मुसीबत में बुलाया उनको?
भगवान ठीक कर दो। हर समय बुलाती हूँ।
क्यों है हर समय मुसीबत आता? ना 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 ना, मेरी बात नहीं समझे आप, मेरी बात नहीं समझे। आपने बोले कि कोई मुसीबत आता है तो किसको बुलाएं, बाकी सही बात है। हमारे कोई मुसीबत आए तो हम किसको बुलाएं? वही भगवान को बुलाएं। तो कभी आपने मुसीबत ऐसा ही कह रहे हो या कभी मुसीबत आई और आप बुलाए हो और वो सुने?
मुसीबत देखिए बहुत सा आता है इंसान के ज़िंदगी में, कोई ऐसा इंसान नहीं होगा जो परफेक्ट होता होगा।
तो पर
पूरा चढ़ाव उतराव ज़िंदगी में सभी का आता है। तो अब क्या बोलूं,
एक कोई उदाहरण होगा?
क्या उदाहरण दूं?
जैसे आपको कोई मुसीबत आया था और महाप्रभु जी ने, भगवान ने सुने, उद्धार किए।
जैसे कि मेरा बच्चा लेट से हुआ तो भगवान का व्रत करी, पूजा करी, सुन लिए।
तो इतने अच्छी बात को छुपा के रख रहे हो आप। जगन्नाथ जी कृपा है, ये भगवान की कृपा है। कितने साल के बाद बच्चे पर?
मेरा तो बच्चा 15 साल के बाद हुआ।
शादी के 15 साल के बाद?
कच्चा उम्र में शादी हुआ था ना, शादी हुआ था।
कोई बात नहीं, तो ये तो एक बड़ी ताजुब वाली बात है।
साल में शादी हुआ और 15 साल बाद बेटी पैदा हुई।
यानी कि आपने जो बताया है ना, बहुत सारे लोगों की उम्मीद जगा दी है। बहुत सारे लोग उम्मीद हार पटना जैसे हरा देते हैं, कहते हैं अरे
किया जाता है, मन में आस्था रख के ही किया जाता है, समझे ना। जो आप आस्था रखिएगा वो पूरा होना ही होना है।
मान लो 18-20 साल से जिसकी शादी हो जाती है, 20-22, वो 5-7 साल तक अगर किसी का बच्चा नहीं होता है तो उसका अड़ोस पड़ोस में चलना, घर संसार घर गृहस्थी में चलना।
मेरे कहने का मतलब कभी हार नहीं मानना चाहिए।
वो तो हार नहीं माने, लेकिन उनको जो झेलना पड़ता है वो जाने।
लेकिन मैं ऐसा झेली नहीं हूँ क्योंकि मेरा हस्बैंड बहुत अच्छे हैं।
तो हस्बैंड अच्छे हैं। अगर एक सही बात बताऊं, पेड़ अगर फल नहीं फलेगा तो उस पेड़ के क्या हिसाब, बहुत सारे होता है। लेकिन फिर भी आपने जो धैर्य रखा है वो संदेश जा रहा है कि जो भी जगन्नाथ प्रेमी है, भगवत प्रेमी है, जो भगवान के ऊपर विश्वास रखते हैं, वो लोग कभी उम्मीद नहीं हारेंगे। क्यों? 15 साल के बाद, शादी के 15 साल के बाद भी संतान भगवान देते हैं और दिए भी है।
बेटी एकदम लक्ष्मी आई, जब से आई तब से सब कुछ अच्छा है एकदम।
इतना बढ़िया अनुभूति आपने बताया। देखे
दो बेटी है मेरा, एक आरना एक आरुषि। हाँ, दोनों आई है तो बहुत अच्छा है। तब
अब क्या मैसेज देना चाहोगे सारे जगन्नाथ प्रेमियों को?
यही है कि मतलब भगवान में आशा होना चाहिए। कोई भी दिल का होता है ना कि मनोकामना आने से पूरा होता है, तो वो दिल में लेके आना चाहिए, भगवान में आस्था रखना चाहिए। वो दिल से मानो तो सब पूरा होता है, नहीं मानो तो कुछ नहीं पूरा होता।
बिल्कुल, मानो तो माँ गंगा हूँ, ना मानो तो बहता पानी,
बस वही है। हाँ जी।
बाकी आपने जो अभी इंटरव्यू दिए है, आपने जो बात बताए सब लोगों को, ये बहुत लिए अभी सीधा प्रसारण चल रही है। अच्छा है तो जानते हैं,
पता है क्योंकि यहाँ आई हूँ तो कोई बताया है मुझे।
अच्छा, वैसे उड़िया में अभी चल रहा है और हिंदी भी हो चुका है। जय जगन्नाथ टीवी हिंदी, आप घर बैठे जय जगन्नाथ टीवी हिंदी आप सब्सक्राइब कर लोगे तो जैसे आप जो बताए हैं, और जगन्नाथ जी के दरवाज़ा खुलने से लेके पटबंद होने तक, यानी कि उसमें ध्वज बंदना, ये सारे चीज़ आपको जगन्नाथ भगवान के दर्शन, 22 सीढ़ी, मंदिर, ये सारे आपको देखने मिल जाएंगे। आप देखोगे
मन में बहुत सुख शांति और बहुत अच्छा लगा। जरूरी नहीं है कि आप भगवान के वो मंदिर में आओ तो धन दौलत मांगो, नहीं, मन का शांति मांगो बस।
उनसे मिलो तो शांति मांगो, कृपा मांगो, भक्ति मांगो।
पैसा रुपया तो आज आता है कल चला जाता है, पैसा रुपया कभी नहीं मांगना चाहिए। बस भगवान मन में शांति दो, इससे ज़्यादा और हमको कुछ नहीं चाहिए।
तो मेरे कहने का मतलब ये कि आप जय जगन्नाथ टीवी देखोगे?
देखूंगी, जरूर देखूंगी, हिंदी में देखूंगी।
सब्सक्राइब करोगे और किसी के जानकार वालों को शेयर भी करोगे?
जरूर।
या मैं बोल रहा हूँ बोल के कह देते?
नहीं नहीं नहीं,
मैं कमेंट्स में देखूंगा। गुप्ता मेरा याद रह गया, गुप्ता जी, प्रभा गुप्ता, हाँ याद रह गया। और मैं कमेंट्स में देखूंगा, बस एक दो दिन में ये इसको एडिटिंग में जाएगा, यूट्यूब में हम डाल देंगे, आप भी देखना उसमें और जरूर भेजेगा। ठीक है, जय जगन्नाथ, जय जगन्नाथ। स्वागत करिबा ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ସଞ୍ଜୀବ କୁମାର ମଣ୍ଡଳ, ମୟୂରଭଞ୍ଜ ରାସଗୋବିନ୍ଦପୁର ଆସିଛି। ଆଉ ଜଗନ୍ନାଥ, ହଁ, ଏ ବିଶ୍ୱ ବ୍ରହ୍ମାଣ୍ଡ ନିୟନ୍ତା ଜଗନ୍ନାଥଙ୍କର ମାନେ କୃପା କରୁଣା ରହସ୍ୟ ଏ ସମସ୍ତେ ଜାଣି ଯାଇଛନ୍ତି, ଆମର କହିବା ଧୃଷ୍ଟତା ହେବ। କିନ୍ତୁ ଐଶ୍ୱରିକ ସତ୍ତାର ଏକ ମାନେ ଯେଉଁ ଅଛି ଗୋଟେ ଭାବନା ଆମର, ଜଗନ୍ନାଥଙ୍କ ପାଖକୁ ଆସିଲେ ଯେ ଆମର ସବୁକିଛି ସେ ଆମ ବୁଝନ୍ତି।
ଆପଣ କ'ଣ ଅନୁଭବ କରିଛନ୍ତି?
ଅନୁଭୂତି ସାର୍, ବହୁତ କଥା, ଭଲ କଥାଟେ ମୋତେ ପଚାରିକି ମୋତେ ସୁଯୋଗ ଦେଲେ କହିବା ପାଇଁ ଯେ କହିଲେ ଶୁଣିଲେ ଆଜି ତ ସମସ୍ତେ ଦେଖୁଥିବେ ଏଇ ଜଗନ୍ନାଥ ଟିଭି ଚ୍ୟାନେଲ୍ ଦ୍ୱାରା। ତେଣୁ ମୁଁ ଆଜି ଗୋଟେ ଅନୁଭୂତି କହୁଛି, ଯାହାକି ଲୋମ ଟାଙ୍କୁରି ଗଲା ଭଳି ପ୍ରଭୁ ଜଗନ୍ନାଥଙ୍କର ଲୀଳା। ମା ଆସିଛନ୍ତି ଦେଖିବା ପାଇଁ ଜଗନ୍ନାଥଙ୍କ ପାଖକୁ। ଭିଡ଼ ତ ସବୁବେଳେ ରୁହେ ଜଗନ୍ନାଥଙ୍କ ପାଖରେ, ତ ଆମେ ସମସ୍ତେ ପଶି ଯାଇଛୁ। ମା ମୋର ବୟସ୍କ ଥିଲେ, ସେ ଦେଖିବା ପାଇଁ ଏଣେ ତେଣେ ଦୌଡ଼ି ବୁଲୁଥିଲେ। ଯେମିତି ଦୌଡ଼ି ବୁଲୁଥିଲେ, ସେ ଆଉ ଦେଖିପାରୁନାହାନ୍ତି। ଆମେ ସମସ୍ତେ ବ୍ୟସ୍ତ ଅଛୁ ଦେଖିବା ପାଇଁ। ହଠାତ୍ ଆଶ୍ଚର୍ଯ୍ୟ ଲାଗିଲା, ଦୁଇ ଜଣ ପିଲା ସେମ୍ ବୟସରେ ମନ୍ଦିର ଭିତରେ ଆସି କହିଲେ, ମା, ଆପଣ ଦେଖିପାରୁନାହାନ୍ତି, ଏଣେ ତେଣେ ଦୌଡ଼ୁଛନ୍ତି। ମୋ ମା କହିଲେ, ହଁ, ମୁଁ ତ ଦେଖିପାରୁନି ବାପା, ଆଉ ଏମିତି ଟିକେ ଉପରକୁ ଦେଖି ପ୍ରଭୁଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି। ସେ ଦୁଇ ଜଣ ପିଲା ପ୍ରଭୁଙ୍କ ଆଗରେ ଆସି କହିଲେ, ସେମ୍ ଦେଖାଯାଉଛନ୍ତି, କହିଲେ, ମା, ଆମ ଏଇ ଗୋଡ଼ରେ ପାଦ ଦିଅନ୍ତୁ, ମୋ ଗୋଡ଼ରେ, ମୋ ଜଙ୍ଘରେ ଗୋଟେ ପାଦ ଦିଅନ୍ତୁ, ଏ ଭାଇର ପାଦରେ ଜଙ୍ଘରେ ଗୋଟେ ପାଦ ଦେଇକି ଆପଣ ଦେଖନ୍ତୁ, ଆପଣ ଦେଖାଯିବ। ସେଠି ନନା ପିଲା ଭଳିଆ ଜଣା ପଡ଼ୁଥିଲେ। ବୋଉ କହିଲେ, ମା କହିଲେ, ଆରେ ବା, ତମେ ତ ବ୍ରାହ୍ମଣ ପିଲା ବାପା, ମୁଁ କେମିତି ତମ ଗୋଡ଼ ଉପରେ ପାଦ ରଖି ଠାକୁରଙ୍କୁ ଦେଖିବି, ପ୍ରବଳ ଭିଡ଼ ହେଇଛି। କହିଲେ, ନାଇଁ ମା, ଆପଣ ପାଦ ଦିଅନ୍ତୁ, ଆମେ ଦେଖୁଛୁ ଆପଣ ଦୌଡ଼ି ବୁଲୁଛନ୍ତି, ଦେଖିପାରୁନାହାନ୍ତି। ଏତିକି କହି ମୋ ମା ଦୁଇ ଜଣଙ୍କ ଜଙ୍ଘରେ ଦୁଇଟା ପାଦ ଦେଇ ଜଗନ୍ନାଥଙ୍କୁ ଦେଖିଲେ। ମୁଁ ମଧ୍ୟ ପହଞ୍ଚିଗଲି। ମା କହିଲେ, ମୁଁ ଦେଖିଦେଲି ପ୍ରଭୁଙ୍କୁ। ମୁଁ କହିଲି, କେମିତି ଦେଖିଲ? କହିଲେ, ବାପା ଦେଖ, ଏଇ ଦୁଇ ଜଣ ପିଲା ମୋତେ ସାହାଯ୍ୟ କଲେ। ମୁଁ ସେଇଠି କହିଲି, ସେ ପିଲାଙ୍କୁ ସତ ଧନ୍ୟବାଦ ପ୍ରଭୁଙ୍କ ଆଗରେ ମୋ ମାଆକୁ ଦେଖିବା ବିଶ୍ୱ ବ୍ରହ୍ମାଣ୍ଡ ନିୟନ୍ତାକୁ। ଆଉ ମୁଁ ଖୋଜିଲି ଆଜ୍ଞା, ସେ ଦୁଇ ଜଣ ପିଲାକୁ ପାଇପାରିଲି ନାହିଁ। ଆମେ ସମସ୍ତେ ଖୋଜିଲୁ ଯେ ତାଙ୍କୁ ଆମେ ଧନ୍ୟବାଦ ଦେବୁ, କିନ୍ତୁ ସେ ଲୋକକୁ ଆମେ ପାଇପାରିଲୁ, ସେ ପିଲା ଦୁହିଁଙ୍କୁ। ଏ କଥା ଶୁଣିବା ମାତ୍ରେ ଆପଣମାନଙ୍କର ଅନୁଭୂତି କ'ଣ ଜାଣିପାରୁଥିବେ, ଭାବନା କ'ଣ ହେଉଥିବ। ଆଉ ଆମେ ତ ଯାହା ଭାବିଛୁ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ?
ଚାହିଁବି ଏ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଅଧିବାସୀ, ଜଗତର ସମସ୍ତ ଯେତେ ପଶୁ ପକ୍ଷୀ କୀଟ ପତଙ୍ଗ 56 କୋଟି ମାନେ ଯେତେ ଅଛନ୍ତି, ସମସ୍ତଙ୍କୁ ଏ ବାର୍ତ୍ତା ମୁଁ ଦେଉଛି। ଜଗନ୍ନାଥଙ୍କର ଇଏ ଚିରନ୍ତନ ସତ୍ୟ ଏବଂ ଆପଣମାନେ ଜଗନ୍ନାଥ ପାଖକୁ ଆସିକି ଦେଖନ୍ତୁ, ଆପଣଙ୍କର ଦୁଃଖ ଆଦୌ ରହିବ ନାହିଁ। ସେ ଜଗତର ନାଥ ଜଗନ୍ନାଥ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖୁଛନ୍ତି ପ୍ରତି କୋଣେ ଅନୁକୋଣେ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ, ଆମେ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁ। ଆମର ସବୁବେଳେ ଆମେ ଅନେଇ ରହିଥାଉ। ମୋ ପୁଅ ଆସିବାଠୁ ଆଜି ଜଗନ୍ନାଥ ଟିଭି କେଇଠି ଚାଲିଛି ଦେଖିବା ପାଇଁ ଆସିଛି। ଜଗନ୍ନାଥଙ୍କର ଏତେ ଭଲ ପାଉ ଆମେ ଜଗନ୍ନାଥକୁ। ମୁଁ ଏକା ନୁହେଁ, ସମସ୍ତଙ୍କୁ ଅନୁରୋଧ କରିବି, ଜଗନ୍ନାଥକୁ ଭଲ ପାଆନ୍ତୁ, ଜଗନ୍ନାଥ ସଂସ୍କୃତିକୁ ଭଲ ପାଆନ୍ତୁ। ଜଗତର ଜାତ ଜଗନ୍ନାଥ, ପତିତ ପାବନ ପ୍ରଭୁ ଜଗନ୍ନାଥକୁ ଆପଣମାନେ ସମସ୍ତେ ଭକ୍ତିରେ ଡାକନ୍ତୁ, ନିଶ୍ଚିତ ସେ ଡାକ ଶୁଣିବେ, ଆପଣଙ୍କର ସମସ୍ତଙ୍କର ଗୋଟେ ଗୋଟେ ଅନୁଭୂତି ଆସିବେ, ଏମିତି ଆମେ କହିପାରିବା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସିଧା ଦେଖିବେ ମା।
ବିଳାସିନୀ ବାହୁବଳେନ୍ଦ୍ର, ଖୋର୍ଦ୍ଧା ଟାଙ୍ଗି ବ୍ଲକ।
କ'ଣ ଅନୁଭୂତି ଅଛି? ସିଧା ଦେଖିବେ।
ମୁଁ 75 ମସିହାରେ ମୋର ବାହାଘର ହେଇଥିଲା, ପୋଲିସ ଅଫିସର ବାହା ହେଇଥିଲି। 5 ବର୍ଷଟି ତାଙ୍କର ଜ୍ୱର ହେଲା, ରାତି ସନ୍ଧ୍ୟାବେଳୁ ଜ୍ୱର ହେବ, 3 ଥର ଝାଳ ଦେଇକି ହେବ, ଦୁର୍ବଳ ହେଇଗଲେ ଏବଂ ଛାତିରେ ଗୋଟେ ଏମିତିର ଘା ବାହାରିଲା। ତାଙ୍କୁ ଧରିକି କଟକ ପଳେଇ ଆସିଲି। କଟକ ଆସିଲା ପରେ ସେ ଅଫିସ ଚଢ଼ୁଛନ୍ତି, ପଡ଼ିଗଲେ ତଳେ, ପାରାଲିସିସ୍ ଭଳି ହେଇଗଲେ, କିନ୍ତୁ ଧରିକି ଆମକୁ ଚାଲି ପାଇଲେ। ମେଡ଼ିସିନ ରୁମ୍ରେ ଭର୍ତ୍ତି କଲି। ସେ ଡାକ୍ତରମାନେ କହିଲେ ମେରୁଦଣ୍ଡ ଦବି ଯାଇଛି, ତେଣୁ ଅପରେସନ୍ ହେବ। ମେରୁଦଣ୍ଡ ଅପରେସନ୍ କଲେ, କିନ୍ତୁ ଆଜ୍ଞା ଇଞ୍ଜୋଡ଼ କରିଦେଲେ ଯେ ଆଉ ମୋଟେ ଚାଲି ପାଇଲେନି, ଆଉ ଚାଲି ପାରିଲେନି। ଘରେ ନେଇକି 3 ମାସ ପରେ ଘରେ ନେଇକି ପକେଇଲି। ପକେଇଲା ପରେ ପୁଣି ଓଲଟପୁର ନଖରାକୁ ନେଇକି ଗଲି। ସେ ସବୁବେଳେ ଜଗନ୍ନାଥଙ୍କୁ ଡାକନ୍ତି, ଜଗାରେ ମୋତେ ଭଲ କରିଦେ, କାହିଁ ଏମିତି କଲୁ, କାହିଁ ଏମିତି କଲୁ। ମୁଁ ଥରେ କାରରେ ଏଇ ବ୍ୟାରିକେଡ଼।
ତାପରେ କ'ଣ ହେଲା? ଭଲ କଲେ ମହାପ୍ରଭୁ?
ନାଇଁ, ନେଲି ଓଲଟପୁର, ରକ୍ତ ପାଇଁ କହିଲେ, କଟକରୁ ରକ୍ତ ଆଣିଲି, ପାଇଲିନି ବସ୍। ମୋତେ ଜଣେ ବାଟରେ ଠାକୁରଙ୍କୁ ଡାକିଲି, ବାଟରେ ଗୋଟେ ଯେଉଁ ଛୋଟା ଇଏର ଗାଡ଼ିଟେ ଲାଗିଥିଲା, ସେମାନେ କହିଲେ ହଉ କେଉଁଠୁ ଯାଉଛ? ମୁଁ କହିଲି ଓଲଟପୁର। ସେ ଆସିଲା ପରେ ମୋତେ ଛାଡ଼ିଦେଲେ। ତାପରେ 2 ଦିନ ପରେ ନେଇଗଲେ। ପୁଅଟିର ହେଇଛି, ପୁଅଟିର ଦୁଃଖ ପାଉଛି, ତା ପାଇଁ ପତାକା ବାନ୍ଧିକି ଯାଉଛି। ଏବଂ ମୁଁ ଗୋଟିଏ କଥା କହୁଛି, ଆଉ ଏଇ ମାସକର ତଳର ମୋର ଏଇଠୁ ଏମିତିଆ ହେଇକି ସବୁ ଯାକ ଫୁଲିକି କ୍ୟାନ୍ସର ବୋଲିକା ଡାକ୍ତର ଜାଗାକୁ ସବୁଦିନ ଦେଖୁଛି, ଅନୁଭୂତି, ମଙ୍ଗଳ ଆଳତି, ଧୂପ ଆଳତି, ପୂଜା ଆଳତି, ପତାକା ଲଗା, ସବୁଦିନ ଟିଭି ପାଖରେ ବସିକି ଦେଖି ଡାକୁଛି। ଡାକିଲି ଜଗାରେ, ମୁଁ ତତେ ଏତିକି ଡାକୁଛି, ମୋତେ ଏମିତି ଦୁଃଖ ଦେଲୁ, ସୁଖ ଛଡ଼ା ଦୁଃଖ କିଏ ମାଗିଛି? ସୁଖ ଛଡ଼ା ତ ଦୁଃଖ କେହି ମାଗିନାହାନ୍ତି। ମୁଁ ସେଇ ସୁଖ ମାଗିଥିବାରୁ ମୋତେ ଦୁଃଖ ଦଉଛୁ। ଏଇଆ କହିକି ଡାକିଲି, ମୋତେ ଟିକେ ଭଲ କରେ, ମୋର କେହି ନାହାନ୍ତି। ତାପରେ
ତାପରେ ମୋର ଆଜ୍ଞା 2 ଦିନଠି ଭଲ ହେଇ ଆସିଲା ଆଜ୍ଞା। ମୁଁ ଜଗନ୍ନାଥଙ୍କୁ 8 ଦିନ ଦର୍ଶନ କରିକି ଗଲେ ମୋର ମନ ରହୁନି, ଏଇଠି ଆଉଛି ମାସକ 15 ଦିନରେ ଆସୁଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି ସାର୍ ନାଁ କହିଲେ?
ମାନସ ରଞ୍ଜନ ମିଶ୍ର।
ସାର୍ ତାକୁ ଛାଡ଼ି ଦିଅନ୍ତୁ। ହଁ, ଘର?
ଘର ଜଗନ୍ନାଥପୁର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଖୋର୍ଦ୍ଧା ଜିଲ୍ଲା ଜଗନ୍ନାଥପୁର। କ'ଣ ଅନୁଭୂତି ଅଛି କୁହନ୍ତୁ।
ଜଗନ୍ନାଥ ତ
ସାର୍ ସାର୍ ସାର୍, କ'ଣ ଆପଣ ଜଗନ୍ନାଥପୁର ନେଇ ପଳେଇବେ, ମୁଁ କ'ଣ କରିବି ଏଠି କହିଲେ? ଆଉ କୁହନ୍ତୁ, ଅନୁଭୂତି କୁହନ୍ତୁ, ସିଧା ଦେଖନ୍ତୁ।
ଜଗନ୍ନାଥଙ୍କର ଅନୁଭୂତି ତ ବର୍ଣ୍ଣନାତୀତ।
ଆପଣ ଯାହା ଅନୁଭବ କରିଛନ୍ତି କୁହନ୍ତୁ।
ମୋର ଗୋଟିଏ ଅନୁଭୂତି ମୁଁ ଏଠି ପରିପ୍ରକାଶ କରିବାକୁ ଚାହୁଁଛି। କିଛି ବର୍ଷ ତଳେ ମୁଁ ଶ୍ରୀଗୁଣ୍ଡିଚାରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡରେ ଆସିଥିଲି। ଯେଉଁ ବର୍ଷ ଦଳା ଚକଟା ହେଲା ମୁଁ ସେଇଠି ଥିଲି, କିନ୍ତୁ ମୋତେ ଜଣେ ଅଜଣା ଲୋକ ସିଏ ମୋତେ ଟାଣି ନେଲେ। ଟାଣି ନେଇ ଯେଉଁ ବଡ଼ଦାଣ୍ଡରେ ଯେଉଁ ମଞ୍ଚ ଥାଏ ସେଇଠି ବସେଇଲେ। ସେଇଠି ବସେଇବା ବେଳେ ଜଣେ ପଣ୍ଡା ଆଣି ମୋତେ ଗ୍ଲାସ୍ ସରବତ ଦେଲା ଏବଂ ଆଉ ମୋ ବେକରେ ଗୋଟେ ଆଜ୍ଞାମାଳ ପକାଇଦେଲା। ମୁଁ ସେତେବେଳେ ବିସ୍ମିତ ହେଇଗଲି, ମୁଁ କିଏ ଏଠି ଜଗନ୍ନାଥଙ୍କ ପାଖକୁ ଆସିଛି, ମୋତେ ଆଣି କିଏ ଏଠି ବସେଇଲା? ଆଉ ମୋର ଜୀବନ ବିପନ୍ନ ଥିଲା, କିନ୍ତୁ ମୋ ଜୀବନ ବିପନ୍ନ ଆଉ ରହିଲା ନାହିଁ। ମୁଁ ସେଠି ଜଗନ୍ନାଥଙ୍କୁ ପୂର୍ଣ୍ଣ ମାତ୍ରାରେ ଦର୍ଶନ କଲି ଏବଂ ଧନ୍ୟ ମନେ କଲି। ଏବଂ ସେ ଲୋକଟିକୁ ପଚାରିଲି ମୁଁ କିଏ? ସିଏ କହିଲା ମୁଁ ଜଣେ ଶିକ୍ଷକ, ମୋ ନାଁ ହେଲା ପ୍ରସନ୍ନ ନାୟକ। ଯାହା ହଉ ନା କାହିଁକି ସିଏ ମୋତେ ନେଇଗଲା, ମୋରି ଶିକ୍ଷକ ଭାଇ, ମୁଁ ମଧ୍ୟ ଜଣେ ହାଇସ୍କୁଲ ହେଡ଼ମାଷ୍ଟର। ଯେତେବେଳେ ମୁଁ ଦେଖି ନିଜକୁ ଗର୍ବ ଅନୁଭବ କଲି, ପ୍ରଭୁଙ୍କର କି ଅପାର କରୁଣା, ଯଦ୍ୱାରା ମୋ ଜୀବନ ସୁରକ୍ଷିତ ରହିଲା ଏବଂ ଜଗନ୍ନାଥଙ୍କୁ ମୁଁ ଅତି ସୁନ୍ଦର ଭାବରେ ଦର୍ଶନ କରିପାରିଲି। ଭାରତ ଉତ୍କଳେ ଭୂସ୍ୱର୍ଗ ପୁରୁଷୋତ୍ତମ ଦାରୁ ରୂପୀ ଜଗନ୍ନାଥ ଭକ୍ତାନାମ ଭୟପ୍ରଦମ ଦୋଳେ ଦୋଳ ଗୋବିନ୍ଦଶ୍ଚ ଚାପେଶ୍ଚ ମଧୁସୂଦନଂ ରଥେ ତୁ ବାମନୁଷ୍ଠା ପୁନର୍ଜନ୍ମ ନ ଲଭତେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୋ ସ୍ତ୍ରୀର ହେଉଛି ମାନେ ସବୁଠାରୁ ପ୍ରିୟ, ଏବଂ ମୋତେ ଯେତେବେଳେ ଆରମ୍ଭ ହୁଏ ମୋତେ ସେ ଡାକରା ଦିଏ, ଆସ ଦେଖିବ। ଏବଂ ସବୁଦିନେ ଆମର ଘରେ ଜଗନ୍ନାଥଙ୍କର ସେଇ ଟିଭି ଚ୍ୟାନେଲ ଲାଗିଥାଏ ଏବଂ ସେଥିରୁ ଆମେ ଯେଉଁ ଆନନ୍ଦ ପାଉ, ଯେଉଁ ପତାକା ଯେତେବେଳେ ଲାଗେ ସେ ଅନୁଭୂତି ବର୍ଣ୍ଣନାତୀତ ବାସ୍ତବରେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କହିବା ପାଇଁ ଚେଷ୍ଟା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ଆଉ ହଁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି।